ବଜେଟ୍ 2022-23, ଯାହା ଉପରେ ଲଗାତାର ଆମେ ଆଲୋଚନା କରୁଛେ, ମୁଖ୍ୟ କଥା ହେଉଛି ଯେଉଁ ଯେଉଁ ବିଷୟବସ୍ତୁ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଥିଲା, ତା ଉପରେ ଗୁରୁତ୍ୱ ଦିଆଯାଇଛି ନା ନାହିଁ, ସେଇ ଉପରେ ହିଁ ମୁଖ୍ୟତଃ ଆମେ ଆଲୋଚନା କରୁଛେ। କାରଣ ଯେଉଁ ପିଏମ୍ ଗତି ଶକ୍ତି ଠାରୁ ଆରମ୍ଭ କରି inclusive development, productivity enhancement and investment, sunrise opportunities, energy transition, climate action, ଏସବୁ ବିଷୟବସ୍ତୁ ଗୁଡ଼ିକ ୟାକୁ ବ୍ୟାଖ୍ୟା କରିଲା ବେଳେ ନିଶ୍ଚୟ ଅନେକ ତଥ୍ୟ ତାରି ଭିତରେ ରହିଛି, ଯେଉଁ ଆଧାରରେ ବଜେଟଟି ପ୍ରସ୍ତୁତ କରାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଚତୁର୍ଥ ବଜେଟ୍ ଆଜି ସଂସଦରେ ସେ ଉପସ୍ଥାପିତ କରିଛନ୍ତି, ଯାହା ଭିତରେ ଅନେକ ମାନେ ଦିଗ ଉପରେ ଗୁରୁତ୍ୱାରୋପ କରାଯାଇଛି, ଯେଉଁ ସମ୍ପର୍କରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ ଯେ ବିସ୍ତୃତ ଭାବରେ ଦେଖିବାକୁ ଗଲେ ନୂଆ ନୂଆ କଥା, ଯେମିତି 2022-23ରେ 5G ସେବା ଆରମ୍ଭ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି, ଏଫୋର୍ଡେବୁଲ୍ ବ୍ରଡବ୍ୟାଣ୍ଡ ଉପରେ ଗୁରୁତ୍ୱ ଦିଆଯିବା ପାଇଁ ସୂଚନା ରହିଛି। ୟାର ଅର୍ଥ କୁହାଯିବ ଯେ କେମିତି ଆମେ ମୋବାଇଲ କନେକ୍ଟିଭିଟି ବା ଡିଜିଟାଲ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିପାରିବା, ତା ଉପରେ ପ୍ରାଧାନ୍ୟ ଦେଇପାରିବା। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଯେମିତି ଯେଉଁ କ୍ଲାଇମେଟ୍ ଆକ୍ସନ୍ କଥାଟି ବଜେଟ୍ର ମାନେ ପ୍ରଥମରୁ ଯେଉଁ ସମ୍ପର୍କରେ ନିର୍ମଳା ସୀତାରମଣ ଘୋଷଣା କରିଥିଲେ, ତାରି ଭିତରେ କୁହାଯାଇଛି ଯେମିତି ବ୍ୟାଟେରୀ ସ୍ୱାପିଂ ପଲିସି, ଅର୍ଥାତ୍ ଆମେ ଯଦି ବ୍ୟାଟେରୀ ସ୍ୱାପିଂ, ଯେମିତିକି ଅନେକ ଦେଶରେ ବିଦେଶରେ ମଧ୍ୟ ଚାଲିଛି, ଆମେ ଧୀରେ ଧୀରେ ଇଭି, ଇଲେକ୍ଟ୍ରିକ୍ ଭେହିକିଲ୍ ଆଡ଼କୁ ଗତି କରୁଛେ। ତେଣୁ ସେଇ କ୍ଷେତ୍ରରେ ବ୍ୟାଟେରୀ ସ୍ୱାପିଂ ଯଦି କରାଯାଉଛି, ତାହେଲେ ନିଶ୍ଚୟ ଭଲ ହୋଇପାରେ। ତେଣୁ ଯେଉଁ ଇନକ୍ଲୁସିଭ୍ ଡେଭଲପମେଣ୍ଟ କଥା କୁହାଯାଉଛି, ସେଇ କଥାଟିକୁ ଆଲୋଚନା ଭିତରକୁ ଆଣିଲେ, ଯାହା ବଜେଟ୍ର ପ୍ରଥମ ଦୁଇଟି କଥା ଉପରେ, ମାନେ ଦୁଇଟି ଜିନିଷ ଉପରେ ଗୁରୁତ୍ୱାରୋପ କରି ବଜେଟ୍ଟି ପ୍ରସ୍ତୁତ କରାଯାଇଛି। ଇନକ୍ଲୁସିଭ୍ ଡେଭଲପମେଣ୍ଟ ଅର୍ଥାତ୍ ସାମଗ୍ରିକ ଭାବରେ ସମସ୍ତଙ୍କର ସହଭାଗିତାରେ, ସମସ୍ତଙ୍କର ସହଯୋଗିତାରେ କେମିତି ବିକାଶକୁ ଆଗକୁ ନିଆଯାଇପାରିବ, ତାକୁ ପ୍ରାଧାନ୍ୟ ଦେବା ପାଇଁ ଏହି ବଜେଟ୍ରେ ପ୍ରଚେଷ୍ଟା କରାଯାଇଛି। ଅର୍ଥାତ୍ ସେଠି ରାଜ୍ୟ ସରକାରଙ୍କର ଭୂମିକା ଆସୁଛି, ସେଠି କେନ୍ଦ୍ର ସରକାରଙ୍କର ଭୂମିକା ଆସୁଛି, ସେଠି ସାଧାରଣ ଜନତାଙ୍କର ଭୂମିକା ଆସୁଛି। କାରଣ ସିଧାସଳଖ ଭାବରେ ଯେଉଁ 60 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ, ଯେଉଁ ପରୋକ୍ଷ ନିଯୁକ୍ତି ସୃଷ୍ଟି କରିବା ପାଇଁ ମେକ୍ ଇନ୍ ଇଣ୍ଡିଆ ଆଧାରରେ ପ୍ରଚେଷ୍ଟା କରାଯାଉଛି, ତାର ଉଦ୍ଦେଶ୍ୟ ରହୁଛି ସାଧାରଣ ଲୋକଙ୍କର ସହଭାଗିତା। ଅର୍ଥାତ୍ ସିଧାସଳଖ ନିଯୁକ୍ତି ନୁହେଁ ବା ଏମିତି ସରକାରୀ ଚାକିରି ନୁହେଁ, ତାକୁ ପରୋକ୍ଷ ଭାବରେ ଆମକୁ ଦେଖିବାକୁ ପଡ଼ିବ କେମିତି ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇପାରିବ, ଯାହାଦ୍ୱାରା ସାମଗ୍ରିକ ବିକାଶର ଧାରା ଆଗକୁ ବଢ଼ିପାରିବ। ଅଧିକ ଆଲୋଚନା କରିବା, ଆମ ସହିତ ଫାଇନାନ୍ସିଆଲ ଆଡଭାଇଜର ସୁଧାଂଶୁ ମହାପାତ୍ର ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି। ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଉଭୟଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ରାଜୀବ ବାବୁ, ପ୍ରଥମେ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି, ବଜେଟକୁ ନେଇ ଆପଣଙ୍କର ଅଭିମତ କ'ଣ ରହିଛି? ଅର୍ଥାତ୍ ୟାକୁ ଆପଣ କେମିତି ଦେଖିବେ? ମାନେ ବୈଷୟିକ ଦୃଷ୍ଟିକୋଣ, ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ବଜେଟଟି ତିଆରି କରାଯାଇଛି ନା ଗୋଟେ ଲଙ୍ଗ ଟର୍ମ ଭିଜନ ରଖି ବଜେଟକୁ ପ୍ରସ୍ତୁତ କରାଯାଇଛି?
ଦେଖନ୍ତୁ, ମୁଁ ପ୍ରଥମେ କହି ରଖେ ଯେ ଏଇ ବଜେଟ୍ ଗୋଟେ ନୂଆ ଢାଞ୍ଚା, ନୂଆ ଫର୍ମରେ ଆସିଛି। ଏଇଟା ଗୋଟେ ଟ୍ରାଡିସନାଲ ବଜେଟ୍ ନୁହେଁ, ଯେଉଁଠିକି ଆମେ ଲଗାତାର ଦେଖି ଆସୁଛୁ କିଛି ଦଶନ୍ଧି ଧରି, ସେଇଭଳି ବଜେଟ୍ ନୁହେଁ। ଏଇଟା ଗୋଟେ ବଜେଟ୍ ଯେଉଁଟା ଆମେମାନେ ମଧ୍ୟ ଅନେକ ଥର ଚର୍ଚ୍ଚା କରିଛୁ ଯେ ଆମେ କେତେ ଟଙ୍କା କ୍ୟାପିଟାଲ ଏକ୍ସପେଣ୍ଡିଚରରେ ଖର୍ଚ୍ଚ କଲେ, କେତେ ଜିନିଷ ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ କଲେ, କେତେ ପଇସା କାମ କରିକି ଲୋକମାନେ ରୋଜଗାର କରିବାର କ୍ଷମତା ଆସିଲେ ଏବଂ କେଉଁ ଖର୍ଚ୍ଚଟା କରିବା ଦ୍ୱାରା ଆମେ ବର୍ଷ ବର୍ଷ ଧରି ତାର ବେନିଫିଟ୍ ପାଇଛେ। ଆମେ ଯଦି ହୀରାକୁଦ ଡ୍ୟାମ୍ 60-65 ବର୍ଷ ପୂର୍ବେ କରି ଆଜି ପର୍ଯ୍ୟନ୍ତ ତାର ବେନିଫିଟ୍ ଲଗାତାର ପାଇ ଆସୁଛେ, ଆମେ କ'ଣ କହିବା ସେଇଟା ଗୋଟେ ଖରାପ ଖର୍ଚ୍ଚ ବୋଲି? ସେ ଯେଉଁଦିନ ଆମେ ଖର୍ଚ୍ଚ କରିଥିଲେ, ଆମକୁ ନିଶ୍ଚୟ ଲାଗିଥିବ ଏଇଟା ଗୋଟେ ବଡ଼ ଖର୍ଚ୍ଚ, ଆମେ ତାର ବେନିଫିଟ୍ କ'ଣ ସାଙ୍ଗେ ସାଙ୍ଗେ ପାଇବା? କିନ୍ତୁ ଆମେ ତାର ବେନିଫିଟ୍ ଲଗାତାର ପାଇ ଆସିଛେ ଆଣ୍ଡ ହୁଏତ ଆଗାମୀ 50 ବର୍ଷ ପାଇଁ ମଧ୍ୟ ତାର ବେନିଫିଟ୍ ପାଇବା। ତେଣୁ ଆମର ଯେଉଁ ବଜେଟ୍ର ଢାଞ୍ଚା ହେଲା ଯେ ଆମର ଟୋଟାଲ ଏକ୍ସପେଣ୍ଡିଚର 39 ଲକ୍ଷ କୋଟି ଯେତେବେଳେ ଆକଳନ କରାଯାଇଛି, ସେଥିରୁ 10 ଲକ୍ଷ କୋଟିରୁ ଅଧିକା ହେଉଛି ଇନଫ୍ରାଷ୍ଟ୍ରକ୍ଚର। ଏବଂ ଯଦି ସରକାର କେବଳ ଖର୍ଚ୍ଚ କରିବେ 10 ଲକ୍ଷ କୋଟିରୁ ଅଧିକା, ତାହେଲେ ସେଇ ପରିମାଣରେ ଅନ୍ୟ private infrastructure, supporting infrastructure, foreign direct investment ମଧ୍ୟ ଆସିପାରେ ପ୍ରାଇଭେଟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ। ଏବଂ ଯେଉଁ ଖର୍ଚ୍ଚଟା ହେଲା, ସେଇଟା ପ୍ରଥମେ ଗଲା କୋର୍ ସେକ୍ଟରକୁ, ଷ୍ଟିଲ୍ ସିମେଣ୍ଟରେ ଆସିଲା, ଟେକ୍ନୋଲୋଜିରେ ଖର୍ଚ୍ଚ ହେଲା, ସପୋର୍ଟିଂ ଟେକ୍ନୋଲୋଜିରେ ଖର୍ଚ୍ଚ ହେଲା ଏବଂ କୋର୍ ସେକ୍ଟର ଇଣ୍ଡଷ୍ଟ୍ରି ଆମେ ଦେଖିଛୁ ଆଗରୁ ମଧ୍ୟ ଏବଂ ଅର୍ଥନୀତି ମଧ୍ୟ କହୁଛି, ଯେତେବେଳେ କୋର୍ ସେକ୍ଟରରେ ଖର୍ଚ୍ଚ ହେଲା ସେତେବେଳେ ଅନ୍ୟାନ୍ୟ ଦିଗକୁ ମଧ୍ୟ ଅର୍ଥନୀତିର ଡାଇରେକ୍ସନ୍ ଯିବ ଏବଂ ସେଠି ମଧ୍ୟ ଅଧିକା ଖର୍ଚ୍ଚ ଆସିବା ଦ୍ୱାରା ତାର ଯେଉଁ ମଲ୍ଟିପ୍ଲାଇଂ ଇଫେକ୍ଟ ଆସୁଛି, ସେ ମଲ୍ଟିପ୍ଲାଇଂ ଇଫେକ୍ଟରେ ସବୁ ବର୍ଗର ଲୋକଙ୍କୁ ପଇସା ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଖାଲି ଇନଫ୍ରାଷ୍ଟ୍ରକ୍ଚର ନୁହେଁ, ଆପଣ ଅନ୍ୟାନ୍ୟ କ୍ଷେତ୍ର ମଧ୍ୟ ଦେଖିବେ, ଯଦି ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଯେଉଁ ଡିଜିଟାଲ ପ୍ଲାଟଫର୍ମ ତିଆରି ହେଉଛି ଏବଂ ସ୍ପେଶିଆଲି ଯେଉଁ ଅନରିଚେବଲ୍ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି, ଯେଉଁଠି ଆଗରୁ ଇଣ୍ଟରନେଟ୍ ସୁବିଧା ପହଞ୍ଚି ପାରୁନଥିଲା, ଏବେ ଆମେ 5G platform ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ତିଆରି କରିବାକୁ ଯୋଜନା କରୁଛେ। ଶିକ୍ଷା କ୍ଷେତ୍ରରେ ଡିଜିଟାଲ ପ୍ରୋସେସ୍, ଯେହେତୁ କୋଭିଡ଼ ଆଉ କେତେ ଦିନ ରହିବ ଏବଂ ଯଦି କୋଭିଡ଼ ଏଇ ଫର୍ମରେ ନ ରହିକି କାଲି ଆଉ କେଉଁ ଫର୍ମରେ ରହିବ, ଯେଉଁ ପିଲାମାନେ କ୍ଷତିଗ୍ରସ୍ତ ହେଇଛନ୍ତି ତାଙ୍କୁ ଆମେ କିଭଳି ଭାବରେ ସୁବିଧା ଦେଇପାରିବା, ସେଥିପାଇଁ ଗୋଟେ ନୂଆ ଯୋଜନା ଏବଂ ପ୍ରତ୍ୟେକ କ୍ଲାସ୍ ପାଇଁ ଗୋଟେ ଗୋଟେ ଟିଭି ଚ୍ୟାନେଲ
ମାନେ ଗୋଟେ ଭିଜନ ରଖି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି ଏଇ ବଜେଟଟି ପ୍ରସ୍ତୁତ କରାଯାଇଛି। ଶ୍ରୀଯୁକ୍ତ ରାଜୀବ ସାହୁ, ତାରି ଭିତରେ ଆପଣ ଯଦି କିଛି ସମୟ ତଳେ ଆମେ ଦେଖୁଥିଲୁ ଶଶି ଥରୁରଙ୍କର ପ୍ରତିକ୍ରିୟା ଯେ ସେ ଲେଖିଛନ୍ତି ମିରେଜ ଅଫ୍ ଆଛେ ଦିନ, ଗୋଟେ ସ୍ଲୋଗାନ ଭଳି ଲାଗୁଛି, ଗୋଟେ ମରିଚିକା। ଯେଉଁ ଆଛେ ଦିନ କଥା କୁହାଯାଉଛି, ସେଥିପାଇଁ ଆମକୁ 25-30 ବର୍ଷ ଆହୁରି ଅପେକ୍ଷା କରିବାକୁ ପଡ଼ିବ। ଯେଉଁ ଲଙ୍ଗ ଟର୍ମ ଭିଜନ କଥା କୁହାଯାଉଛି, ଏଇ ବଜେଟରୁ ଅନ୍ତତଃ ସେଇ କଥାଟି ପ୍ରତିଫଳିତ ହେଉଛି ଯେ ଆମେ ଲମ୍ବା ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ଯେଉଁ କଥା ଉପରେ ଆମେ ଗୁରୁତ୍ୱ ଆରୋପ କରିଛେ, ତାର ପ୍ରତିଫଳନ ସାଧାରଣ ଜନଜୀବନକୁ ଆସିବା ପାଇଁ ସେ ଟିକେ ସମୟ ଲାଗିବ। ମାନେ ଆପଣ ଯଦିଓ 2022-23ରେ 5G ସେବା ଆରମ୍ଭ କରିବା ପାଇଁ କହିଛନ୍ତି, କିନ୍ତୁ ସମସ୍ତଙ୍କ ନିକଟରେ ବର୍ତ୍ତମାନ ପର୍ଯ୍ୟନ୍ତ କେମିତି ମୋବାଇଲ ଫୋନ୍ ବା ଡିଜିଟାଲ ନେଟୱାର୍କ ପହଞ୍ଚି ପାରିବ? ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2022-23 ଅର୍ଥନୈତିକ ବର୍ଷର ବଜେଟ୍ ଉପସ୍ଥାପିତ କରିବା ପରେ ଯେଉଁଭଳି ବିଭିନ୍ନ ଦିଗ ଉପରେ ଆମେ ବିଶ୍ଳେଷଣ କରୁଛେ, ତାକୁ ମଧ୍ୟ ସେ ସମ୍ୟକ ବିଶ୍ଳେଷଣ କରିଛନ୍ତି ଏବଂ ଯେମିତି ପିପୁଲ ଫ୍ରେଣ୍ଡଲି ଏବଂ ପ୍ରୋଗ୍ରେସିଭ ବଜେଟ୍ ବୋଲି କହିଛନ୍ତି, ଅର୍ଥାତ୍ ଲୋକାଭିମୁଖୀ ଏବଂ ବିକାଶୋନ୍ମୁଖୀ ବଜେଟ୍। ଏ ସମ୍ପର୍କରେ ଆମେ ଲଗାତାର ଆଲୋଚନା କରିବା ଗୋଟେ ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ 22-23 ଅର୍ଥନୈତିକ ବର୍ଷର ବଜେଟ୍ ଉପରେ, 39,45,000 କୋଟି ଟଙ୍କାର ବଜେଟ୍ ଆଜି ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପିତ କରିଛନ୍ତି ଏବଂ ଯେମିତି ପ୍ରଧାନମନ୍ତ୍ରୀ କହୁଥିଲେ, ଗୋଟିଏ ଲୋକାଭିମୁଖୀ ବିକାଶ ଉନ୍ମୁଖୀ ବଜେଟ୍ ରହିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଅର୍ଥଶାସ୍ତ୍ରୀମାନେ, ଯେଉଁମାନଙ୍କ ସହ ଆମେ ଲଗାତାର ଆଲୋଚନା କରିବା। ଆମ ସହିତ ପ୍ରଫେସର ଏସ୍ ଏନ୍ ମିଶ୍ର, ଅବସରପ୍ରାପ୍ତ ଆଇଏଏସ୍ ତଥା ଭାରତୀୟ ଅର୍ଥନୈତିକ ସେବାର ସେବାରେ ସେ କାର୍ଯ୍ୟ କରିଛନ୍ତି, ପ୍ରତିରକ୍ଷା ବିଭାଗର ଯୁଗ୍ମ ସଚିବ ମଧ୍ୟ ଆପଣ କାର୍ଯ୍ୟ କରିଛନ୍ତି। ତା ସହିତ ଆପଣ ମଧ୍ୟ କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ଡିନ୍ ଭାବେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ମଧ୍ୟ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ଆମ ସହିତ ମଧ୍ୟ ଫିନାନ୍ସିଆଲ ଆଡଭାଇଜର ସୁଧାଂଶୁ ମହାପାତ୍ର ଯୋଡ଼ି ହୋଇଛନ୍ତି। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରିବା ଆଲୋଚନାକୁ। ଶ୍ରୀଯୁକ୍ତ ସୁଧାଂଶୁ ମହାପାତ୍ର, ଏଥର କ୍ରିପ୍ଟୋ କରେନ୍ସି ଉପରେ ଯେଉଁ ଘୋଷଣାଟି କରାଯାଇଛି, ସେଥିରୁ ଯେଉଁ ଦ୍ୱନ୍ଦ୍ୱଟି ରହୁଥିଲା ପୂର୍ବ ବର୍ଷମାନଙ୍କରେ, ବିଶେଷ କରି କ୍ରିପ୍ଟୋକୁ ନେଇ ଯେତେବେଳେ ଯୁବପିଢ଼ିଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଉଥିଲା, ୟାକୁ ଆମ ଦେଶର ସରକାର ସ୍ୱୀକୃତି ଦେବେ ନା ନାହିଁ? ଆପାତତଃ ଯେତେବେଳେ 30% ଟିକସ ବାବଦରେ କୁହାଯାଇଛି, ଆରବିଆଇ ମାନେ ତାର ଡିଜିଟାଲ କରେନ୍ସି ଆଣିବ ବୋଲି କହିଛି, ପରୋକ୍ଷରେ ତାକୁ ସ୍ୱୀକୃତି ମିଳିଛି କି?
ହଁ, ନିଶ୍ଚିତ ଭାବରେ, କାରଣ ଆମେ ବହୁତ ଆକଳନ କରାହେଇଥିଲା କ୍ରିପ୍ଟୋ ବିଲ୍ ଆସିବା ପାଇଁ। ତ ବହୁତ ଦିନ ଧରି କ୍ରିପ୍ଟୋ ବିଲ୍ ମଧ୍ୟ ଆସିଲାନି ଏବଂ ଫାଇନାଲି ଆମକୁ କିଛି ଗୋଟେ ପଜିଟିଭ୍ ଶୁଣିବାର ଥିଲା କ୍ରିପ୍ଟୋ ଉପରେ, because କ୍ରିପ୍ଟୋରେ ନିବେଶ କରୁଥିବା ଇନଭେଷ୍ଟରଙ୍କର ଆଭରେଜ ଏଜ୍ 25 ବର୍ଷ। ଏମାନେ ୟଙ୍ଗ ପିଲା, massive amount of money they are investing in crypto currency, ଯେଉଁଠି ସରକାର ଗୋଟେ ନୂଆ ପଇସା ଟ୍ୟାକ୍ସ ପାଉନଥିଲେ। ପ୍ରଥମ କଥା, ତାକୁ ସ୍ୱୀକୃତି ମିଳୁନଥିଲା, ଏଇଟା କରେନ୍ସି କି କମୋଡିଟି କି କେଉଁ ପ୍ରକାରର ଆସେଟ୍ ଏଇଟା, ଏପର୍ଯ୍ୟନ୍ତ ତା କ୍ଲାରିଟି ବି ନାହିଁ। ବଟ୍ ଭଲ ହେଲା ଗୋଟେ ଜିନିଷ କି ଆଟଲିଷ୍ଟ ଯେଉଁ ଇନକମ୍ କରାହେଉଛି ସେଥିରୁ ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟକୁ ଗୋଟେ ରେଭିନ୍ୟୁ ମିଳିବ। ଯେତେ ଅଧିକ ଆପଣ ନିବେଶ କରିକି ପ୍ରଫିଟ୍ କରିବେ କ୍ରିପ୍ଟୋ ଉପରେ, 30% ଟ୍ୟାକ୍ସ ଦିଅନ୍ତୁ। ଏଇଟା ଗୋଟେ ବହୁତ ବଡ଼ କଥା। ଏବଂ ଇଣ୍ଡିଆ ହେଉଛି ଫାଷ୍ଟ କଣ୍ଟ୍ରି ଯେଉଁଠି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିଜର ଡିଜିଟାଲ କରେନ୍ସି ଆଣିବ। ଏଠି ତ ଆମ କ୍ରିପ୍ଟୋ କରେନ୍ସି କରିକି ଫାଇନାନ୍ସ ମିନିଷ୍ଟର କହିନାହାନ୍ତି। So this is virtual digital asset, ଏଇଭଳି ନାଁ ଗୋଟେ ନେଇଛନ୍ତି। ତ କ୍ରିପ୍ଟୋ କରେନ୍ସି ସେଇ ମାଧ୍ୟମରେ ପଳେଇ ଆସୁଛି। ତେଣୁ ଏଠି ଯଦି ଆମକୁ ଡଲାର ବାହାରକୁ ପଠାଇବାକୁ ପଡ଼ୁଥିଲା ବା ଆମେ ଯେଉଁ କ୍ରିପ୍ଟୋ କରେନ୍ସି କିଣୁଥିଲେ, a lot of money invested in foreign currency, ସେଥିରୁ ବହୁତ ବଡ଼ ଆୟ ରୁ ସରକାର ବଞ୍ଚିତ ହେଉଥିଲେ। ତ ଗୋଟେ ପ୍ରକାରର ମାନ୍ୟତା ମିଳିଲା। କେଉଁ ପ୍ରକାର ଆସେଟ୍ ତା ମାନ୍ୟତା ମିଳିନି, କିନ୍ତୁ ଇନକମ୍ ପାଇଁ ଗୋଟେ ଷ୍ଟ୍ରିମ୍ ଗଭର୍ଣ୍ଣମେଣ୍ଟ ପାଇଁ ମିଳିଲା। ତା ଉପରେ ଗୋଟେ ବଡ଼ କ୍ଲାରିଟି ଆସିଲା। ଏବଂ କ୍ରିପ୍ଟୋ କରେନ୍ସି ଯେଉଁ ଗଭର୍ଣ୍ଣମେଣ୍ଟ ଡିଜିଟାଲ କରେନ୍ସି ନିଜର ଆଣିବ, ତାର ମଧ୍ୟ କ୍ଲାରିଟି ଆସିନାହିଁ। RBI କେଉଁ ବ୍ୟାଙ୍କ ମାଧ୍ୟମରେ ଆଣିବେ, କେଉଁ ପ୍ରକାରର କରେନ୍ସି ହେବ, ତାକୁ ଟ୍ରେଡ଼ିଂ ବା ଏଇ ଯେଉଁ ଡିମାଣ୍ଡ ଅଛି crypto currency, because there is no regulator. Crypto currency ପାଗଳ ଭଳି ଲୋକ ଇନଭେଷ୍ଟ କ'ଣ ପାଇଁ କରୁଛନ୍ତି? ଟ୍ୟାକ୍ସ ନଥିଲା କି ରେଗୁଲେଟର ନଥିଲେ ଆଣ୍ଡ ଫରେନ୍ କଣ୍ଟ୍ରିରେ ଚାଲିଥିଲା and there is a lot of ambiguity. ତେଣୁ ଯଦି କିଛି ଆମ୍ବିଗୁଇଟି ନ ରହିବ, ଏଇ ପ୍ରକାରର କ୍ରେଜ୍ ଆଉ କ୍ରିପ୍ଟୋ କରେନ୍ସିର ରହିବ କି ନାହିଁ? ସେଇ ଡିମାଣ୍ଡ ଆଉ ରହିବ ନାହିଁ ତାର। ତ ସେଇଟା ଗୋଟେ କୋଶ୍ଚିନ୍ ଆସୁଛି। ଯେତେବେଳେ ରେଗୁଲେଟେଡ୍ ହେଇଯିବ, ଏପର୍ଯ୍ୟନ୍ତ ରେଗୁଲେସନ୍ କଥା ଆଣିନାହାନ୍ତି ଏମାନେ, କେବଳ ଟ୍ୟାକ୍ସ କରିଛନ୍ତି। ତ it will be regulated or not? ଯଦି ଇଣ୍ଡିଆ ନିଜର କରେନ୍ସି ତିଆରି କରିବ, କେବଳ ସେଇ କରେନ୍ସିରେ ଇଣ୍ଡିଆନ୍ ଟ୍ରେଡ୍ କରିପାରିବେ ନା ସେଇ ଫରେନ୍ର ଯେଉଁ କ୍ରିପ୍ଟୋ କରେନ୍ସି ବା bit coin, Doge coin, doge coin ଯେଉଁ ଯେଉଁ ଅଛି, ସେ ସବୁରେ ଟ୍ରେଡ୍ କରିହେବ? Because ତାକୁ ରେଗୁଲେଟ୍ କିଏ କରିବ? ତ ଏଇଟା ଗୋଟେ ବଡ଼ କୋଶ୍ଚିନ୍। ଏବେ ବି ବହୁତ ଆମ୍ବିଗୁଇଟି ଅଛି ଏଥିରେ।
ଆଜ୍ଞା, ପ୍ରଫେସର ଏସ୍ ଏନ୍ ମିଶ୍ର, ମାନେ ବର୍ତ୍ତମାନ ଆମେ ଯଦି ଦେଖିବା, ଯେଉଁ 39,45,000 କୋଟିର ବଜେଟ୍ ଉପସ୍ଥାପିତ ହୋଇଛି, ତାରି ଭିତରେ ମାନେ ବିଭିନ୍ନ ଦିଗକୁ ଗୁରୁତ୍ୱାରୋପ କରାଯାଇଛି। ଆମେ କୃଷିଠାରୁ ଆରମ୍ଭ କରି ସାମାଜିକ କ୍ଷେତ୍ର ପର୍ଯ୍ୟନ୍ତ ବିଭିନ୍ନ ଦିଗ ଉପରେ ବିସ୍ତୃତ ଭାବରେ ଦିନ ତମାମ ଆଲୋଚନା ବି କରୁଥିଲେ। ଏବଂ ସେଠି ଯଦି ସାମାଜିକ କ୍ଷେତ୍ର କଥା ଯଦି ଦେଖାଯିବ, ଯେଉଁଠି ସାଧାରଣ ଲୋକଙ୍କର ଉନ୍ନତି ପାଇଁ ବଜେଟ୍ର ଉଦ୍ଦେଶ୍ୟ ରହିଥାଏ ଯେ କେମିତି ଯେଉଁ ବ୍ୟୟବରାଦଟି କରାଯିବ, ସେମାନେ ସେଠି ସାଧାରଣ ଲୋକଙ୍କର ଉନ୍ନତି ହେଇପାରିବ, ତାକୁ ଆପଣ କେମିତି ଦେଖୁଛନ୍ତି? ସାମାଜିକ କ୍ଷେତ୍ରରେ ଯେଉଁ ବ୍ୟୟବରାଦ କିଭଳି ଭାବରେ କରାଯାଇଛି ବଜେଟ୍?
ଦେଖନ୍ତୁ, ଆମର ପାଣ୍ଡେମିକ୍ ହେଲା ପରେ ପ୍ରଥମ ଅସୁବିଧା ହେଲା ଯେ ଯେଉଁ ବଟମ୍ 50% ଆମର ଯେଉଁମାନେ ଲୋକ ରହିଲେ, ସେମାନଙ୍କର କନଜମ୍ପସନ୍ ପ୍ରାୟ 7% କମିଗଲା। ତେଣୁ ଆମର ସମସ୍ତଙ୍କର ଆଶା ଥିଲା ଯେ ଏଇ ବଜେଟରେ କି ଭଳିଆ ପ୍ରାବଧାନ ରହିବ, ଯେଉଁଥିରେ କି ଆମର ଯେଉଁ ବଟମ୍ 50% ଯେଉଁମାନେ ଲୋକ ରହିଲେ, ସେମାନଙ୍କର ଡିମାଣ୍ଡ କେମିତି ବଢ଼ିବ। ତେଣୁ ତାଙ୍କର ଡିମାଣ୍ଡ ବଢ଼ିବା ପାଇଁ ପ୍ରଥମ ହେଲା ଯେ ତାଙ୍କୁ ଆପଣ ଏମ୍ପ୍ଲୟମେଣ୍ଟ ଦେଉଛନ୍ତି ନା ନାହିଁ। ଆପଣ ଯେଉଁ CMI, Centre for Monitoring Indian ଇକୋନୋମିର ରିପୋର୍ଟ ଦେଖିବେ, ସେଥିରେ ସେ କହୁଛନ୍ତି ଯେ ପାଣ୍ଡେମିକ୍ ସମୟରେ ପ୍ରାୟ 12 କୋଟି ଲୋକ ଅନଏମ୍ପ୍ଲଏଡ୍ ହେଇଛନ୍ତି, including 17 lakh from the organised sector. ଏବେ ଯେଉଁ ଦେଖାଯାଉଛି, ଅର୍ଗାନାଇଜ ସେକ୍ଟରରେ ସେଇ ପ୍ରୋବ୍ଲେମଟା ନାହିଁ। ଅନଅର୍ଗାନାଇଜ ସେକ୍ଟର ଯେମିତି ହେଲା ଆପଣଙ୍କର MSME ହେଲା କି ଛୋଟ ଚାଷୀ ହେଲେ ବା ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ, ଏଇମାନଙ୍କର ଅବସ୍ଥା ଓ ବ୍ୟବସ୍ଥା ନିଶ୍ଚିତ ଭାବରେ ଗୁରୁତର ଭାବରେ ଆଘାତ ପାଇଛି। ତେଣୁ ଆମେ ଆଶା କରୁଥିଲୁ ଯେ ଏଇ ବଜେଟରେ କିଛି ପ୍ରାବଧାନ ରହିବ, ଯେଉଁଥିରେ କି ଏଇ ଯେଉଁ ଛୋଟ କୃଷି କି ଆପଣଙ୍କର ମାଇକ୍ରୋ ଇଣ୍ଡଷ୍ଟ୍ରିଜ୍, ଆପଣ ଅନେକ ସମସ୍ତେ ଆଜିକାଲି ଡିସ୍କସନ୍ ଯେଉଁ ହେଉଛି, ସମସ୍ତେ କହୁଛନ୍ତି ଗୋଟେ SME ସେକ୍ଟରଟା ଖୁବ୍ ଭଲ ହେଇଛି। କିନ୍ତୁ ଆପଣ ଦେଖିବେ, ଯଦି SME sector ଦେଖିବେ, ସେଥିରେ ଯେଉଁ ମିଡ଼ିୟମ୍ କ୍ୟାଟେଗୋରୀ ଯେଉଁମାନେ ରହୁଛନ୍ତି, ଯେଉଁମାନେ 50 କୋଟିରୁ 200 କୋଟି ଭିତରେ ରହୁଛନ୍ତି, ତାଙ୍କର ଉନ୍ନତି ହେଇଛି 48%। କିନ୍ତୁ ଆପଣଙ୍କର ଯେଉଁ ମାଇକ୍ରୋ ସେକ୍ଟର ରହୁଛି, ଯେଉଁଟା 92%, ସେଇମାନେ ଏଇ ଯେଉଁ ବଜେଟରୁ ବା ଯେତେ ଗୁଡ଼େ ଆପଣଙ୍କର କ୍ରେଡ଼ିଟ୍ ଗ୍ୟାରେଣ୍ଟି ସ୍କିମ୍ ଅଛି, ସେଇଥିରେ ସେମାନେ ହାର୍ଡଲି ବେନିଫିଟେଡ୍ ହେଇଛନ୍ତି। ଆମ ଭାରତରେ ଗୋଟେ ମେନ୍ ଡିଫିକଲ୍ଟି କ'ଣ ହେଉଛି ଯେ ୱିଦିନ୍ ଦି ମିଡଲ୍ କ୍ଲାସ୍ ମଧ୍ୟ ମାନେ ଖୁବ୍ ବଡ଼ ବର୍ଗ ଅଛନ୍ତି, ଛୋଟ ବର୍ଗ ଅଛନ୍ତି, ଯେଉଁମାନଙ୍କର ଅବସ୍ଥା ଖୁବ୍ ଖରାପ, ମାନେ କ୍ରେଡିଟ୍ ହଉ, ଏଗ୍ରିକଲଚର ହଉ କି ଇଣ୍ଡଷ୍ଟ୍ରି ହଉ। ତେଣୁ ସେଇଥିପାଇଁ ଏଇ ବଜେଟରେ ଆମେ କୌଣସି ପ୍ରାବଧାନ କରିନେ ଯେ ମାଇକ୍ରୋ ସେକ୍ଟର, ଯେଉଁଥିରେ 92% ରହୁଛନ୍ତି, ତାଙ୍କର ଅବସ୍ଥା କେମିତି ବଢ଼ିବ। ଦ୍ୱିତୀୟ କଥା ଆପଣ ପଚାରିଲେ ସୋଶାଲ ସେକ୍ଟର ଉପରେ। ପ୍ରଥମେ ମୁଁ ଯିବି ଏଜୁକେସନ୍ ଉପରେ ଯିବି। ଆମର ଯେଉଁ ନ୍ୟାସନାଲ ପଲିସି ଇନ୍ ଏଜୁକେସନ୍, ଯେଉଁଟାକି ସରକାର କହୁଛନ୍ତି ଏ ବର୍ଷ ପାଳିବେ ବୋଲି, NEP କହୁଛେ, ସେଇଥିରେ ସେମାନେ କହିଛନ୍ତି ଆମେ ଆର୍ଲି ଚାଇଲ୍ଡହୁଡ୍ ଏଜୁକେସନରେ ଆମେ ଅଙ୍ଗନବାଡ଼ିକୁ ଇମ୍ପ୍ରୁଭ୍ କରିବା, କ୍ୱାଲିଟି ଅଫ୍ ଟିଚିଂ ଇମ୍ପ୍ରୁଭ୍ କରିବା।
NEP।
କିନ୍ତୁ ଆପଣ ଯଦି ବଜେଟରେ ଆଲୋକେସନ୍ ଦେଖିବେ, ସ୍କୁଲ ଏଜୁକେସନରେ ଜମା 6% ଅଧିକା ହେଇଛି। ଆମେ ଖାଲି ସ୍କୁଲ ଏଜୁକେସନରେ କହୁଛେ ଯେ 200ଟା ଚ୍ୟାନେଲ ଚଲେଇ ପିଲାମାନେ ଯେତେବେଳେ ସ୍କୁଲ ଆସିବେ, ସେମାନେ ତାଙ୍କର ସବୁ ପାଠ ପଢ଼ିବେ। କିନ୍ତୁ ସ୍କୁଲର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭମେଣ୍ଟ, ଟିଚରମାନଙ୍କର ଟିଚିଂ ଇମ୍ପ୍ରୁଭମେଣ୍ଟ, ତା ସମ୍ବନ୍ଧରେ କୌଣସି ବ୍ୟବସ୍ଥା ନାହିଁ କି ଆଲୋକେସନର ଅଧିକା ହେଇନି। ଆପଣ ଜାଣିଥିବେ, କୋଠାରୀ କମିଟି 1946 ମସିହାଠୁ ଆରମ୍ଭ କରି ସବସିକ୍ୱେଣ୍ଟଲି ଯେତେ ରେକମେଣ୍ଡେସନ୍ ହେଇଛି, ସବୁଗୁଡ଼ିକ ଆମେ କହୁଛେ ଯେ ଆମେ ଏଜୁକେସନରେ ମିନିମମ୍ 6% ଖର୍ଚ୍ଚ କରିବା। ତେଣୁ ମୁଁ କାଲକୁଲେଟ୍ କରୁଥିଲି, ଏଥର ଯେଉଁ ଆଲୋକେସନ୍ ଆମର ସ୍କୁଲ ଏଜୁକେସନ୍, ହାୟର ଏଜୁକେସନ୍ ହେଇଛି, ଏଇଟା ଏବେ ବି 3.1% ହେଇଛି। ତେଣୁ ଏଇଟା ଗୋଟେ ଖୁବ୍ ଦୁଃଖର କଥା ଯେ ଆମର quality of education particularly government ସ୍କୁଲରେ ପ୍ରାୟ ଯେତେ ଖରାପ ଅଛି, ସେଥିପାଇଁ ଆପଣ ଜାଣୁଥିବେ ଯେ ପ୍ରାୟ 32% ଲୋକ ଆଜି ପ୍ରାଇଭେଟ ସ୍କୁଲକୁ ପିଲା ପଠାଉଛନ୍ତି। ସେକେଣ୍ଡ ସେକ୍ଟର ହେଲା ହେଲ୍ଥ ସେକ୍ଟର, ଯୋଉଟା ବିଷୟରେ ଆପଣ ଜାଣିଥିବେ ଯେ ନ୍ୟାସନାଲ ହେଲ୍ଥ ସ୍କିମ୍ ହେଇଥିଲା, ସେଠି ସେମାନେ କହିଲେ ଯେ 1.3%ରୁ ଆପଣ 3% କରିଥିଲେ। ଲାଷ୍ଟ ଯେଉଁ ବଜେଟ୍ ହେଇଥିଲା, for the first time finance minister ଗୋଟେ ସବଷ୍ଟାନ୍ସିଆଲ ଆଲୋକେସନ୍ କରିଥିଲେ। କିନ୍ତୁ ଏଇଥର ହେଲ୍ଥ କେୟାର ଆଉ ଇନଫ୍ରାଷ୍ଟ୍ରକ୍ଚର ପାଇଁ ହାର୍ଡଲି କିଛି ଆଲୋକେସନ୍ ଇମ୍ପ୍ରୁଭମେଣ୍ଟ ହେଇନି। ଆମର ଯେଉଁ ନ୍ୟାସନାଲ ହେଲ୍ଥ ମିଶନ ହେଇନି। ମାନେ ମୋର କହିବାର କଥା ଯେ ଆମର ଦୁଇଟା ସେକ୍ଟର, ଏଜୁକେସନ୍ ଆଉ ହେଲ୍ଥ, ଯେଉଁଥିରେ ଆମେ ଆଉ ବହୁତ ସବଷ୍ଟାନ୍ସିଆଲି ବଢ଼େଇ ପାରିବା। ଖାଲି ଆମେ ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭ କରି ଦେଶକୁ ଉନ୍ନତ କରିପାରିବାନି।
ନାଇଁ, ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଥ୍ୟ ଆସୁଛି, ସେଇ ଆଧାରରେ ଏ କଥାଟି କୁହାଯାଉଛି। ପରବର୍ତ୍ତୀ ସମୟରେ ଆଶା କରାଯାଇପାରେ କି ଆଉ ଟିକେ ସ୍ପଷ୍ଟତା ଆସିବ?
ନା, ମୁଁ ତାଙ୍କର ବଜେଟର ଡିଟେଲ ଡକୁମେଣ୍ଟ ପଢ଼ିକିରି ଆସିଛି। ଆପଣ ଯଦି ଦେଖିବେ, ଧରନ୍ତୁ ଗୋଟେ ନ୍ୟୁଟ୍ରିସନ୍ ହେଲା ଗୋଟେ, ଆପଣ ଜାଣିଥିବେ ଯେ ଆମର ଯେଉଁ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ହେଇଛି, ଯେଉଁଟା ରିପୋର୍ଟ ଏଇ 6 ମାସ ତଳେ ଆସିଛି, ସେଇଥିରେ କହୁଛନ୍ତି ଯେ ପ୍ରାୟ 52% ଆଡୋଲେସେଣ୍ଟ ଗର୍ଲସ, ଯେଉଁମାନେ 15ରୁ 49 ବର୍ଷ ଅଛନ୍ତି, ସେମାନେ ଏବେ ଆନେମିଆ ସଫର କରୁଛନ୍ତି। ଆମର ଯେଉଁ ପୋଷଣ ସ୍କିମ୍ ଆମେ କରିଛେ 2018ରେ, ସେଇଥିରେ ଆମେ କହିଥିଲେ ଯେ 35%ରୁ ଷ୍ଟଣ୍ଟିଂ ଆମେ 22% କରିବା। କିନ୍ତୁ ରିପୋର୍ଟ କହୁଛି 35% ବର୍ତ୍ତମାନ ଜମା 30% ହେଇଛି। ମାନେ ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣଙ୍କର ନ୍ୟୁଟ୍ରିସନ୍ ଯେଉଁଟା ଖୁବ୍ କ୍ରିଟିକାଲ, ଯେଉଁଟା early childhood education, quality learning ଖୁବ୍ ଇମ୍ପୋର୍ଟାଣ୍ଟ, ଆଉ ବେସିକ୍ ହେଲ୍ଥ କେୟାର ଷ୍ଟ୍ରକ୍ଚର ଯେଉଁଟା ଗାଁରେ ବହୁତ ଇମ୍ପୋର୍ଟାଣ୍ଟ, ସେଇ ବିଷୟରେ ସରକାରଙ୍କର ବଜେଟରେ କୌଣସି ପ୍ରାବଧାନ, ମାନେ ଏମିତି ଗୋଟେ ସିଗ୍ନିଫିକାଣ୍ଟ ପ୍ରାବଧାନ ନାହିଁ। ତେଣୁ ସେଇଥିପାଇଁ ଯାହା ସେମାନେ କହୁଛନ୍ତି ଯେ ଖାଲି ଟେଲିଭିଜନ ମାଧ୍ୟମରେ 200 ଚ୍ୟାନେଲରେ ଆମେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଭାଷଣ ଦେବୁ, ମେସେଜ ଦେବୁ, ସେଇଟା ପ୍ରକୃତରେ ପାଠ ପଢ଼ିବେ।
ପିଲାମାନେ ପାଠ ପଢ଼ିବେ, DTH ଜରିଆରେ।
ସେଇଟା ଡେଫିନେଟଲି ଡିସଆପଏଣ୍ଟିଂ ମୋତେ ଲାଗିଲା। ଆଉ ଏଇଟା ଗୋଟେ ନିଶ୍ଚିତ ଭାବରେ ଆମେ ଗୋଟେ ବଡ଼ ଗୋଟେ ମାନେ ଯୋଉ ଆପଣ କହନ୍ତି ଅପରଚ୍ୟୁନିଟି ଆମେ ଲୁଜ୍ କଲେ।
ରେଳବାଇ ବାବଦରେ କିଛି ସ୍ପଷ୍ଟ ସୂଚନା ପାଉଛନ୍ତି କି ଆପଣ, ଯେ ଯେଉଁଭଳି ଭାବରେ ଓଡ଼ିଶାର ଦାବି 7600 କୋଟି ଟଙ୍କା ଥିଲା, ସେମିତି କୌଣସି ସୂଚନା ମିଳୁଛି କି ଯେ ନିର୍ଦ୍ଦିଷ୍ଟ ଭାବରେ କେତେ allocation କରାଯାଇଛି?
ଦେଖନ୍ତୁ, ଆପଣ ରେଲୱେ ବିଷୟରେ ମୁଁ କାଲି ଇକୋନୋମିକ ସର୍ଭେ ଯୋଉଟା ରିଲିଜ ହେଇଥିଲା ସେଥିରେ ପଢ଼ିଥିଲି ଯେ ବର୍ତ୍ତମାନ ସରକାର ଗୋଟେ ବହୁତ ଭଲ କଥା କହୁଛି ଯେ ସେମାନେ ଟ୍ରାନ୍ସପୋର୍ଟେସନକୁ ଗୋଟେ ମଲ୍ଟି ମୋଡାଲ ଫର୍ମରେ ଦେଖୁଛନ୍ତି। ମାନେ ଆଗରୁ କ'ଣ ହଉଥିଲା ଯେ ରେଲୱେ କମ୍ପିଟ୍ କରୁଥିଲା ନ୍ୟାସନାଲ ହାଇୱେ, ଆଉ ତେଣୁ ଦି ଜଣ କମ୍ପିଟିଟର ଥିଲେ। ଫର the first time Bharat ସରକାର କହୁଛି ଯେ ଏଇ ଦି ଜଣଙ୍କର ଏଣ୍ଟାୟାର ଆପ୍ରୋଚଟାକୁ ଆମେ ଇଣ୍ଟିଗ୍ରେଟ୍ କରିବା ଆଉ ତାଙ୍କ ଭିତରେ କମ୍ପିଟିସନ କରିବାନି। ବର୍ତ୍ତମାନ ରେଲୱେରେ 35% ଆପଣଙ୍କର ଗୁଡ୍ସ ରେଲୱେ ମାଧ୍ୟମରେ ଯାଉଛି। ତେଣୁ ସେମାନେ ଚାହୁଁଛନ୍ତି ନେକ୍ସଟ 5 ଇୟର୍ସ ପରେ ସେଟାକୁ 50% କରିବା ପାଇଁ ଚାହୁଁଛନ୍ତି। ମାନେ ପ୍ରିଡମିନେଣ୍ଟଲି ଆପଣଙ୍କର ଯେତେ ବଲ୍କ ଗୁଡ୍ ଅଛି, ସେଟା ସବୁ କୋଇଲା ହେଲା, ତେଲ ହେଲା, ତା ସହିତ ଆପଣଙ୍କର ହାଉସ ହୋଲ୍ଡ ଫର୍ଣ୍ଣିଚର ବି ଯାଇପାରିବ। ତେଣୁ 50% କରିଛି ଯୋଉ, କିନ୍ତୁ ଆଲୋକେସନ ଯୋଉ ରେଲୱେ ଏଥର କରିଛନ୍ତି, ଇନଫ୍ରାଷ୍ଟ୍ରକ୍ଚର କରିଛନ୍ତି, ସେଇଟା ତା ସାଙ୍ଗରେ ମ୍ୟାଚ୍ କରୁନି।
ମାନେ ଖାପ ଖାଉନି।
ଖାପ ଖାଉନି। ଆପଣ ଇକୋନୋମିକ ସର୍ଭେରେ ଯୋଉ କଥା ସେ କହୁଛି ଯେ ସେମାନେ ବହୁତ ବଢ଼େଇବେ ବୋଲି, ମାନେ ବଢ଼େଇବା, ରେଲୱେର ସେୟାର ବଢ଼ିବା କଥା, ମଲ୍ଟି ମୋଡାଲ ଟ୍ରାନ୍ସପୋର୍ଟ ହେବା କଥା, କିନ୍ତୁ ଆପଣ ଯଦି ବଜେଟ୍ ଆଲୋକେସନ ଦେଖିବେ, ସେଥିରେ ତାଙ୍କର ଖାପ ଖାଉନି।
ଶ୍ରୀଯୁକ୍ତ ରାଜୀବ ସାହୁ, ଯେମିତି ଆପଣ ପ୍ରଥମରୁ ଯେଉଁ କଥା ଉପରେ ଗୁରୁତ୍ୱାରୋପ କରୁଥିଲେ ଯେ କ୍ୟାପିଟାଲ ଏକ୍ସପେଣ୍ଡିଚର ତା ଉପରେ ଲଗାତାର ଯେତେବେଳେ ବଜେଟଟି ଭଲ ହେବ ନା ନାହିଁ ତା ନିର୍ଭର କରିଥାଏ କ୍ୟାପିଟାଲ ଏକ୍ସପେଣ୍ଡିଚର ଉପରେ। କାରଣ ଯେତେ ଅଧିକ ଆମେ ବ୍ୟୟବରାଦ କରିପାରିବା, ତାରି ଆଧାରରେ ହିଁ ଲୋକମାନେ କର୍ମସଂସ୍ଥାନ ପାଇପାରିବେ, ଲୋକଙ୍କର ସେଠିରେ ସହଯୋଗିତା ସହଭାଗିତା ବି ବଢ଼ିବ। ଉଦ୍ଦେଶ୍ୟ ରହିଛି କ୍ୟାପିଟାଲ ଏକ୍ସପେଣ୍ଡିଚର କେମିତି ବଢ଼ାଇବ ଏବଂ କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ିବା ବାବଦରେ ସୂଚନା ବି ମିଳୁଛି, କିନ୍ତୁ ପ୍ରକୃତରେ ରୂପାୟନ କେମିତି ହେଇପାରୁଛି ତା ଉପରେ ହିଁ ଅନେକ ଅନେକ କିଛି ନିର୍ଭର କରୁଛି ଏବଂ ସେଠି ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଲାଗିଯାଉଛି।
ମୃଣାଲ ବାବୁ, ଆପଣ ଭୁଲିଗଲେ, ଶଶି ଥରୁରଙ୍କ କଥାରୁ ଆପଣ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ସେ ବୋଧେ ସେଟାକୁ ଇଗ୍ନୋର କଲେ।
25 ବର୍ଷ ଲାଗିଯିବ ଆମେ ଆଛେ ଦିନ ପାଇଁ।
ଆମେ ପ୍ରଥମ
ଶଶି ଥରୁର କହିଲେ।
ହଁ, ମୁଁ ସେଇଟା ପାଇଁ କହୁଛି ଯେ ହଁ, ଆମେ ପ୍ରଥମେ ହେଉଛି ଯେ ବଜେଟ୍ ଡିସ୍କସନ୍ କଲାବେଳେ ଆମେ ବଜେଟ୍ ଉପରେ ପ୍ରାଇମେରିଲି ଫୋକସ୍ କରିବା। ଯଦି ବଜେଟ୍ରୁ ଆମର ଲଗାତାର ବର୍ଷ ବର୍ଷ ଧରି ଦେଖି ଆସୁଛୁ ଯେ ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନି, ସେତେବେଳେ ଆମେ ବଜେଟ୍କୁ ବ୍ଲେମ୍ କରିବାନି, କାରଣ ବଜେଟ୍ is a statement. ଆମେ କ'ଣ କରୁଛୁ, ବଜେଟ୍ ଯେତେବେଳେ ନମ୍ବର ଆସୁଛି ବା ଷ୍ଟେଟମେଣ୍ଟ ଆସୁଛି, ଆମେ ସେଠି ଅନ୍ୟ ଦିଗକୁ ପଳାଉଛୁ। ତେଣୁ ଆମେ ବଜେଟ୍ ଡିସ୍କସନ୍ କଲାବେଳେ କଥା ହେଉଛି, ଏଇଟା ଗୋଟେ ଇକୋନୋମିକ୍ ମଡେଲ।
ଇଏ ଗୋଟେ ଷ୍ଟେଟମେଣ୍ଟ ଆସିବ ସେ ଇକୋନୋମିକ୍ ମଡେଲରୁ ଯେ ଏଇ ଯେଉଁ ଢାଞ୍ଚାଗତ ନମ୍ବର ସବୁ ଏଷ୍ଟିମେଟ୍ ଆସିଛି, ସେ ନମ୍ବର କ'ଣ ସୂଚଉଛି। ଏଇ ସୂଚନା ଦେଉଛି ଯେ ଆପଣ ବିଗତ ବର୍ଷମାନଙ୍କରେ ଆପଣ ଗୋଟେ ଷ୍ଟାଣ୍ଡାର୍ଡ ଖର୍ଚ୍ଚ ଦେଖାଉଥିଲେ ଏବଂ ଗୋଟେ ମଡରେଟ୍ ଫିସ୍କାଲ ଡେଫିସିଟ୍ ଦେଖାଉଥିଲେ। ଆପଣ କୋଭିଡ ପରିସ୍ଥିତି ସମୟରେ ବା କୋଭିଡ ପରିସ୍ଥିତି ଯଦି ଆପଣ 2022-23କୁ କହିବେ, କୋଭିଡ ପରବର୍ତ୍ତୀ ସିଚୁଏସନକୁ, ସେଥିରେ ଦେଖାଉଛି ଯେ ଆମର ପ୍ରକୃତରେ କ'ଣ ଦରକାର ଏବଂ ସେ ଦରକାରଟା କେଉଁ ରାସ୍ତାରେ ଯାଇକି ଆମେ ତାକୁ ଆଚିଭ୍ କରିବା। ଗୋଟେ ମଡେଲ ଯେଉଁଟା ସରକାର ଏ ବର୍ଷ ବାଛିଛନ୍ତି ଯେ 2022-23ରେ ଆମର ଖର୍ଚ୍ଚ ହେବ ପାଖାପାଖି 40 ଲକ୍ଷ କୋଟି, ଯେଉଁଟାକି ପ୍ରିଭିୟସ୍ ବଜେଟରୁ ଗୋଟେ ସବଷ୍ଟାନ୍ସିଆଲି ହାଇ ଫିଗର। ଦ୍ୱିତୀୟ କଥା ହେଉଛି, ଏଇଟା କ'ଣ ହେଉଛି ନା ଆ ଭିତରୁ ମୋର୍ ଦେନ୍ 25% ହେଉଛି କ୍ୟାପିଟାଲ ଏକ୍ସପେଣ୍ଡିଚର। ମୁଁ ଆପଣଙ୍କୁ କହି ରଖେ, ଆପଣ ଯଦି ମନେ ରଖିଥିବେ, 99 ମସିହାରେ ଯେତେବେଳେ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କ ସରକାର ଆସିଥିଲା, ସେ ଷ୍ଟାର୍ଟ କରିଥିଲେ NHAI, ତାଙ୍କର ଯେଉଁ ରୋଡ କନଷ୍ଟ୍ରକ୍ସନ ଗୋଲ୍ଡେନ କ୍ୱାଡ୍ରିଲାଟରାଲ, ଏବଂ ଗୋଟେ ଟଙ୍କା ସେସ୍ ଆଡିସନାଲ ପେଟ୍ରୋଲ ଡିଜେଲ ଉପରେ ଲଗେଇଥିଲେ ଏବଂ ସେଥିରୁ ଗୋଟେ ଟ୍ରିଗର କଲା ଅର୍ଥନୈତିକ ପ୍ରଗତି, ଯେଉଁଥିରେ ଷ୍ଟିଲ୍, ସିମେଣ୍ଟରୁ ଆରମ୍ଭ କରି ସମସ୍ତ କୋର୍ ସେକ୍ଟରରୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ତାର ପ୍ରତିଫଳନ ହେଇଥିଲା। ତେଣୁ ଆପଣ ଯଦି ଦେଖିବେ ଯେ capital expenditure and capital expenditure on infrastructure, ଯେଉଁଟାକି ଆମ ଦେଶର ଗୋଟେ ବଡ଼ ଚାହିଦା ଅଛି ଏବଂ ଆଜିକା ଦିନରେ ମଧ୍ୟ ଯେଉଁ ବିଭିନ୍ନ ଅନୁସାରେ ଚର୍ଚ୍ଚା ହେଉଛି ଯେ ଆମର ମାଲକାନଗିରିରେ ରାସ୍ତା ନାହିଁ, ଏଠି ଡିଜିଟାଲ ପ୍ଲାଟଫର୍ମ ନାହିଁ, ସେଠି ଏୟାରପୋର୍ଟ ନାହିଁ, ଆମ କୃଷକମାନେ ଯେତେବେଳେ ତାଙ୍କର ପେରିସେବଲ୍ ଗୁଡ୍ସ ତିଆରି କଲେ, ସେମାନେ ତାକୁ ଟ୍ରାନ୍ସପୋର୍ଟ କରିବେ, ସେଥିପାଇଁ ରାସ୍ତା ନାହିଁ। ଆମର ଆଜିକା ଦିନରେ କନ୍ଧମାଳ ଏବଂ ୱେଷ୍ଟର୍ଣ୍ଣ ଆଣ୍ଡ ସାଉଥ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅନେକ ଗୁଡ଼ିଏ ଅର୍ଗାନିକ୍ ପ୍ରଡକ୍ଟ ଅଛି, କିନ୍ତୁ ଆମେ ତାକୁ ଟ୍ରାନ୍ସପୋର୍ଟ କରିପାରୁନେ ଏବଂ ତାର ଭ୍ୟାଲ୍ୟୁ ମଧ୍ୟ ପାଇପାରୁନେ। ତେଣୁ ଆମେ ସେଥିପାଇଁ ଯଦି ଗୋଟେ ମଡେଲ ଆସୁଛି ଯେ ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚର ଏବଂ ଇନଫ୍ରାଷ୍ଟ୍ରକ୍ଚର ଅଧିକା ଖର୍ଚ୍ଚ କରୁଛେ ଏବଂ ତା ଦେହରେ ଖର୍ଚ୍ଚ କରିବା ଦ୍ୱାରା ଆମର କୋର୍ ସେକ୍ଟର ଷ୍ଟିଲ୍, ସିମେଣ୍ଟ ହଉ ବା ତାର ଆନୁଷଙ୍ଗିକ ଯେତେ ପ୍ରଡକ୍ଟ ଅଛି, ସେଥିରେ ଆଡିସନାଲ କାପାସିଟି କ୍ରିଏସନ୍ ହେଲା ଏବଂ ର ମେଟେରିଆଲ ମଧ୍ୟ ୟୁଜ୍ ହେଲା। ତାକୁ ଆମେ ଧୀରେ ଧୀରେ ଲୋକମାନେ ଅଧିକା ଚାକିରି ପାଇଲେ ଏବଂ ଯେତିକି ଆନୁଷଙ୍ଗିକ ସ୍କିଲ୍ ଡେଭଲପମେଣ୍ଟ ଦରକାର, ସରକାର ସାଇମଲ୍ଟେନିୟସଲି ତାକୁ ମଧ୍ୟ ଆଖି ଆଗରେ ରଖିଛନ୍ତି। ଏବଂ ଏଇ ଯେଉଁ କ୍ୟାସ୍କେଟିଂ ଇଫେକ୍ଟ ଆସିବ ଏଇ ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର ବା ଇନଫ୍ରାଷ୍ଟ୍ରକ୍ଚରରେ, ତାର ଯେଉଁ ବେନିଫିଟ୍ ଆସିବ, ତାକୁ ସପ୍ଲିମେଣ୍ଟ କରିବ ଆମର ଏଗ୍ରିକଲଚରାଲ ରିଫର୍ମରେ, ଆମର ସ୍କିଲ୍ ଡେଭଲପମେଣ୍ଟରେ, ଆମର educational support, new education policy, health infrastructure। ତେଣୁ ଯେଉଁ କୁହାହେଉଛି ଯେ ମୁଁ ଅନ୍ୟ କିଛି ଚ୍ୟାନେଲ ମଧ୍ୟ କଥା ହେଉଥିଲି, ସେ କହିଲେ ଏଇଟା ଖାଲି କର୍ପୋରେଟ୍ ମାନଙ୍କ ପାଇଁ ହେଇଗଲା, ଏଇଟା ଗରିବ ଲୋକଙ୍କ ପାଇଁ ହେଲାନି। ମୁଁ ବୁଝିପାରୁନି, ଆମେ କାହିଁକି କହିବା ଯେ ଏଇଟା ଗରିବ ଲୋକଙ୍କ ପାଇଁ ହେଲାନି? ଖାଲି କ'ଣ ଗରିବ ଲୋକଙ୍କୁ ଚାଉଳ, ଡାଲି ତାଙ୍କ ଘରେ ପହଞ୍ଚେଇଲେ ସେଟା
ମାନେ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ? ସାଧାରଣ ଲୋକକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ କି?
ନାଇଁ, ଆମେ ଯୋଉ ଦିନଠୁ ଆମେ ଖର୍ଚ୍ଚ କରିବା ଆରମ୍ଭ କରିବା, ତାର ବେନିଫିଟ ଲୋକଙ୍କ ପାଖକୁ ଆସିବ। ଇଭିନ୍ ଡ୍ୟୁରିଂ କନଷ୍ଟ୍ରକ୍ସନ ଆମେ ଲୋକମାନଙ୍କୁ ଏନଗେଜ କରିବା, ଆମେ ଲୋକମାନଙ୍କୁ କାମ ଯୋଗେଇବା।
60 ଲକ୍ଷ ଯୋଉ ମେକ୍ ଇନ୍ ଇଣ୍ଡିଆରେ 60 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଯୋଉ ଲକ୍ଷ୍ୟ ରହିଛି, ଇଏ ତ ତୁରନ୍ତ ସୁବିଧା ମିଳିପାରିବ ନାହିଁ ନା?
ନାଇଁ, ଦେଖନ୍ତୁ, ଆପଣ ହୀରାକୁଦ ଡ୍ୟାମ୍ କେତେ ବର୍ଷ ତଳେ କରିଥିଲେ? ଆପଣ ତାର ବେନିଫିଟ ଆଜି ପାଉଛନ୍ତି ନା ନାହିଁ? ଆପଣ ରାସ୍ତାଘାଟ ଯେତିକି କରିଛନ୍ତି 20 ବର୍ଷ ତଳେ, 10 ବର୍ଷ ତଳେ, ଆପଣ ରେଲୱେ ଲାଇନ୍ ଯେତେବେଳେ କରିଥିଲେ, ସେତେବେଳେ କ'ଣ ଆପଣ ଚିନ୍ତା କରିଥିବେ ଯେ କେବଳ ଏଇ ବର୍ଷଟି ମୁଁ ରେଲ ଲାଇନ୍ ଚଢ଼ିବି, ତାପରେ ଚଢ଼ିବିନି, ନା ହୀରାକୁଦ ପାଣି ଏଇ 5 ବର୍ଷ ପାଇଁ ପାଇବି, ଆଉ ପାଇବିନି?
ନା, ଇଏ ତ କିନ୍ତୁ ଗୋଟିଏ ବର୍ଷର ଆୟବ୍ୟୟର ଅଟକଳ ନା। ଆପଣ ପରବର୍ତ୍ତୀ ସରକାର ପାଇଁ ସୁବିଧାଜନକ ସ୍ଥିତି କେବଳ ଉତ୍ପନ୍ନ କରିବେ ନାହିଁ।
ନାଇଁ, ଗୋଟିଏ ବର୍ଷ ନାଇଁ, ତା ମାନେ କ'ଣ ଆପଣ ବିଗତ 75 ବର୍ଷରେ ଆପଣ କେବଳ ସେଇ ବର୍ଷ ପାଇଁ ଚିନ୍ତା କରିଛନ୍ତି, ଆଗାମୀ ଦିନ ପାଇଁ ଚିନ୍ତା କରିନାହାନ୍ତି? ଏବଂ ଯଦି କିଏ ଆଗାମୀ ଦିନ ପାଇଁ ଚିନ୍ତା କଲା, ସେଥିରେ କ'ଣ କିଛି ଭୁଲ ରହିଗଲା? ମୁଁ ତ ଭାବୁନି ଯେ ଆମେ ଆଗରୁ ଲୋକ କହୁଥିଲେ ଫ୍ରିବିଜ୍ ଦଉଛନ୍ତି, ସର୍ଟ ଟର୍ମ ଏକ୍ସପେଣ୍ଡିଚର କରୁଛନ୍ତି, ଯୋଉ ଖର୍ଚ୍ଚଟା କରୁଛନ୍ତି, ଯେହେତୁ ତାର କନେକ୍ଟିଭିଟି ନାହିଁ, ତାର ବେନିଫିଟଟା ସର୍ଟ ଲାଷ୍ଟିଂ ହେଉଛି। ଆଜି ଆପଣ ଯଦି ଅଧିକା ଖର୍ଚ୍ଚ କରୁଛନ୍ତି, ସେ ରେଲ ହଉ, ରୋଡ ହଉ ବା ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ହଉ, ଡିଜିଟାଲ ପ୍ଲାଟଫର୍ମ ହଉ, ଏ ସବୁ ଜିନିଷ ଗୁଡ଼ିକର ଫାର ରିଚିଂ ସପୋର୍ଟ ମିଳିବ। ଆମେ ଅଧିକାଂଶ ଖର୍ଚ୍ଚ କରୁଛେ ଯେ ଯୋଉଟାକି ଏଇ ବର୍ଷ ଖାଇଲେ, ଏଇ ବର୍ଷ ତାର ବେନିଫିଟ୍ ସରିଗଲା, କିନ୍ତୁ ଆମେ ଯଦି ଆଲୋକେଟ୍ କରିକି ତାକୁ ଆଗାମୀ ଦିନ ପାଇଁ ଏବଂ ଦଶନ୍ଧି ପରେ ଦଶନ୍ଧି ତାର ବେନିଫିଟ୍ ପାଇପାରିବା, ସେଥିରେ କ'ଣଟା ଭୁଲ ହେଲା ମୁଁ କିଛି ଏପର୍ଯ୍ୟନ୍ତ ବୁଝିପାରୁନି।
ତେଣୁ ଲଙ୍ଗ ଟର୍ମ ଅପରଚ୍ୟୁନିଟି ସୃଷ୍ଟି କରିବା ପାଇଁ ପ୍ରଚେଷ୍ଟା କରାଯାଇଛି। ମୁଁ ଏଠି କହି ରଖେ, ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ମଧ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ କେତେ ଦୂର ବେନିଫିଟେଡ୍ ଏଇ ବଜେଟ୍ ଦ୍ୱାରା ହେବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର କେତେ ପ୍ରଫିଟେଡ୍ ହେବ, ଏବଂ ଯେହେତୁ ଲଗାତାର ଲମ୍ବା ସମୟ ଧରି ଆମେ କୋଭିଡ ମୁକାବିଲା କରି ଆସୁଛେ, ତେଣୁ ସ୍ୱାଭାବିକ ଭାବରେ ତାରି ଉପରେ ନଜର ଦେବାର ଆବଶ୍ୟକତା ରହିଛି। ଡକ୍ଟର ଚୌଧୁରୀ, କ'ଣ ମତ ରଖିବେ? ଯେମିତି କିଛି ସମୟ ତଳେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ତାକୁ ଆମେ ଦେଖୁଥିଲେ ଯେ ଯେଉଁ କଥାଟି ସେ କହୁଥିଲେ ଯେ ଗୋଟେ ଲୋକାଭିମୁଖୀ ଏବଂ ବିକାଶୋନ୍ମୁଖୀ ବଜେଟ୍ କରାଯାଇଛି, ଆପଣ ସେଇଭଳି ଭାବୁଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗ ବା ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଯଥେଷ୍ଟ ଏଥିରେ ରହିଛି?
ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଆମେ ଆଶା କରୁଥିଲୁ ଔଷଧର ଦାମ ଟିକେ କମିବ କି, ଲୋକେ କୋଭିଡ ଭିତରେ ଭୟ ଭିତରେ ରହିବା ସମୟରେ ଯେଉଁଭଳି ଭାବେ ଡାଇଗ୍ନୋଷ୍ଟିକ୍ ଟେଷ୍ଟର ଡିମାଣ୍ଡ ବଢ଼ିଛି, ତାର ରେଟ୍ ଟିକେ କମିବ କି, ବା ଔଷଧ ଉପରେ ଯେଉଁ GST ଲାଗୁ କରାହେଉଛି, କୋଭିଡ ଜନିତ ହେଉ ବା ସାଧାରଣ ଔଷଧ ହେଉ, ସେ ଔଷଧରେ GST ଦାମ ଟିକେ କମିବ କି। ଏବଂ ମୁଖ୍ୟ କଥା ଯେଉଁ ହେଲ୍ଥ କେୟାର ରିସର୍ଚ୍ଚ କଥା ଆମେ କହିବା କଥା, ଯେଉଁ ଦୁଇଟି ଦୁଇଟି ମହାମାରୀ ଭିତରେ ଆମେ ଯାହା ଅନୁଭବ କଲୁ, ନୂଆ ଟ୍ରିଟମେଣ୍ଟ ଗାଇଡ଼ଲାଇନ୍ ଆସିବା କଥା ହେଉ ବା ନୂଆ ଟୀକା ଆସିବା କଥା ହେଉ, ସବୁଥିରେ ଅନୁସନ୍ଧାନର ମୁଖ୍ୟ ଭୂମିକା ଥାଏ। ବା ସିଏ ବୁଷ୍ଟର ଡୋଜ୍ କଥା ହେଉ ବା ଆଗାମୀ ଆଉ ଏକ୍ସପେକ୍ଟେଡ ଲହର କଥା ହେଉ, ସବୁ କ୍ଷେତ୍ରରେ ମୂଳ ଥାଏ ସ୍ୱାସ୍ଥ୍ୟ ଭିତ୍ତିକ ଅନୁସନ୍ଧାନ ଏବଂ ପ୍ରଯୁକ୍ତି ବିଦ୍ୟାର ଉପଯୁକ୍ତ। ଏବେ ଏଇ ବଜେଟରେ କେବଳ ଆମେ ଦେଖୁଛେ ଯେ ଡିଜିଟାଲକୁ ବେଶୀ ଗୁରୁତ୍ୱ ଦିଆହେଇଛି। ସିଏ ମେଣ୍ଟାଲ ହେଲ୍ଥ ହେଉ ବା ଡିଜିଟାଲ ରେଜିଷ୍ଟ୍ରି ହେଉ, କେବଳ ତା ଉପରେ ହିଁ ଫୋକସ୍ କରାହେଇଛି। କିନ୍ତୁ ଔଷଧ ଉପରେ, ହେଲ୍ଥ କେୟାର ରିସର୍ଚ୍ଚ ଉପରେ ଏବଂ ମେନ୍ ପାୱାର ଟ୍ରେନିଂ ଉପରେ ସେଭଳି ଭାବରେ ଗୁରୁତ୍ୱାରୋପ କରାଯାଏ ନାହିଁ।
ମୁଁ ଟିକେ ଅଟକାଉଛି ଡକ୍ଟର ଚୌଧୁରୀ, ଶ୍ରୀଯୁକ୍ତ ସୁଧାଂଶୁ ମହାପାତ୍ର, ଆପଣଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଯେଉଁ ହେଲ୍ଥ ସେକ୍ଟର କଥା କୁହାଯାଉଛି, ଆପଣ ଦେଖନ୍ତୁ ଫାର୍ମା ସେକ୍ଟରର ରିଆକ୍ସନ୍ ଆପଣ ଷ୍ଟକ୍ ମାର୍କେଟ ଦେଖିଥିବେ, ଖୁବ୍ ପଜିଟିଭ୍ ରହିଥିଲା। ଅର୍ଥାତ୍ ଫାର୍ମା ସେକ୍ଟର କ'ଣ ଆସେସ୍ କରିଲା ଯେ ଯେଉଁଥିପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଏମିତି କ'ଣ ଦିଆଗଲା ଯେଉଁଥିପାଇଁ ବର୍ତ୍ତମାନ ଆମେ ଫାର୍ମା ସେକ୍ଟର ଗ୍ରୀନ୍ ଦେଖୁଛେ?
ଯେମିତି କହିଲେ, ଡିଜିଟାଲଟା ଗୋଟେ ପର୍ଟିକୁଲାର ସେକ୍ଟର ପାଇଁ ନୁହେଁ, ଡିଜିଟାଲଟା ହେଉଛି ଗୋଟେ ଡିସରପ୍ଟର। ସବୁ ସେକ୍ଟରରେ ଡିଜିଟାଲ ଇମ୍ପ୍ରୁଭମେଣ୍ଟ ହେଉଛି ଏବଂ ଯେମିତି ଟେଲିମେଡ଼ିସିନ ବା ଆପଣ ଯେଉଁ ହେଉଛି ତାଙ୍କୁ ଏନଗେଜ୍ କରାଇବା ବା research, I think pharma sector ତ ବହୁତ ଡିଜିଟାଲ ଇମ୍ପ୍ରୁଭମେଣ୍ଟ ହେଉଛି ରିସର୍ଚ୍ଚ ଡାଇଗ୍ନୋଷ୍ଟିକ୍ରେ। ବା ଆପଣ ଯେମିତି କହିଲେ, ଏଠି ଆଉ ଗୋଟେ ବଡ଼ କଥା ହେବାର ଥିଲା, ଏ ଯେଉଁ ଡାଇଗ୍ନୋଷ୍ଟିକ୍ରେ ଯେଉଁ ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚକୁ ଡିଡକ୍ସନ୍ ରୂପରେ ଗୋଟେ କ୍ଲେମ୍ କରିବାର ଥିଲା, କାରଣ ବହୁତ ଲୋକ କରୋନାରେ ଖର୍ଚ୍ଚ ନ କଲେ ବି ଘରେ ରହିକି ବହୁତ ଖର୍ଚ୍ଚ କରିଛନ୍ତି ରିଗାର୍ଡ଼ିଂ ଡାୟଗ୍ନୋସିସ୍, ତାର ରେଗୁଲାର ଚେକଅପ୍ସ ଏଗୁଡ଼ା ପାଇଁ। ତ ତା ପାଇଁ ଯଦି ଏକ୍ସପେନ୍ସେସ୍ କିଛି କ୍ଲେମ୍ କରାହେଇପାରିଥାନ୍ତା ଆୟକରରେ, ତ ସେଇଟା ଗୋଟେ ଆଡ଼ିସନାଲ୍ ବୁଷ୍ଟ ହେଇଥାନ୍ତା ଏବଂ ସେଇ ଇଣ୍ଡଷ୍ଟ୍ରି ଗୁଡ଼ାକ ଯେତିକି ଟେକ୍ନୋଲୋଜି ଆଡ଼ପ୍ଟ କରିବେ, ସେତିକି ଫାଷ୍ଟର ୱେରେ ପହଞ୍ଚି ପାରିବେ। ଉଦ୍ଦେଶ୍ୟ ହେଉଛି ଗାଁ ଦେହାତରେ ନେଇକି ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା। ଯଦି ମୁଁ ଡିଜିଟାଲି ଆଡ଼ପ୍ଟ ନ କରିବି, ଯେମିତି ମଝିରେ କୁହାହେଲା, କୌଣସି ରିପୋର୍ଟ ଆଜିକାଲି ଆଡ଼ଭାନ୍ସ ହସ୍ପିଟାଲରେ ରିପୋର୍ଟ ଗୁଡ଼ାକ ଫିଜିକାଲ ଦିଆ ହେଉନି, ଏ ସବୁ ଡିଜିଟାଲ ମେଥଡ଼ରେ ଦିଆହେଉଛି। ତେଣୁ ଆପଣ ଯାହା ବି ରିପୋର୍ଟ ଯଦି ୱିଦିନ୍ ମିନିଟ୍ସ ଡିଜିଟାଲ ମୁଁ ରୋଗୀ ପାଖେ ପହଞ୍ଚାଇ ପାରୁଛି, ଟ୍ରିଟମେଣ୍ଟ can be faster. ତ ଡିଜିଟାଲଟା ଗୋଟେ ଖରାପ ଜିନିଷ ନୁହେଁ, because ଏଇ ଥରକ ବଜେଟରେ ଓଲ୍ଡ ଇକୋନୋମିରୁ ଗଭର୍ଣ୍ଣମେଣ୍ଟର ସିଫ୍ଟ ଦେଖାଯାଉଛି ନ୍ୟୁ ଇକୋନୋମି, ଯେମିତି machine learning, artificial intelligence, digital କୁ ୟୁଜ୍ କରିକି ଏକ୍ଜାକ୍ଟଲି ତ ଡିଜିଟାଲ ୟୁଜ୍ କରିକି ଆମେ ଇକୋନୋମିକୁ ଫ୍ୟୁଚରିଷ୍ଟିକ୍ କରିପାରିବା, because ଯେଉଁମାନେ old economy, they are all setup.
ଡିଜିଟାଲ ଇକୋନୋମି। ମାନେ e-passport କଥା ମଧ୍ୟ ସେଥିରେ କୁହାଯାଇଛି।
ସେମାନେ ମ୍ୟାନୁଫ୍ୟାକ୍ଚରିଂ ସେଟଅପ୍ ହେଇଛି, ଟେକ୍ସଟାଇଲ୍ ହଉ ବା ଯାହା ବି ଅଛି ଆପଣଙ୍କର old economy stocks, all are set industries. ତେଣୁ ଯେଉଁ ସେଟ୍ ଇଣ୍ଡଷ୍ଟ୍ରିଜ୍ ଯେଉଁଠି ନାହିଁ, ଯେଉଁଠି କ୍ୟାପେକ୍ସ ଦରକାର, ଯେଉଁଠି ଆଉ ଏକ୍ସପେଣ୍ଡିଚର କଲେ ଆପଣ ଆଗକୁ ଇମ୍ପ୍ରୁଭ୍ କରିପାରିବେ ଏବଂ ୱାର୍ଲଡର କମ୍ପାନୀମାନଙ୍କ ସାଙ୍ଗେ କମ୍ପିଟ୍ କରିପାରିବେ, ସେଠି ଆପଣଙ୍କୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦରକାର। ସେଥିପାଇଁ ଏଥର ଡିଜିଟାଲ ପ୍ଲାଟଫର୍ମରେ ଯେଉଁ ଇନଭେଷ୍ଟମେଣ୍ଟ ହେବ, ତାକୁ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଦର୍ଜା ଦିଆଯାଇଛି ଏଥରକ। ତ ଯଦି ଡାଟା ସେଣ୍ଟର ଜଣେ ତିଆରି କରୁଛି, ସେଇଟା ବି ଗୋଟେ ଇନଫ୍ରାଷ୍ଟ୍ରକ୍ଚରର ପାର୍ଟ ହେଇପାରିବ। ତେଣୁ କ୍ୟାପିଟାଲ ଏକ୍ସପେଣ୍ଡିଚର ଗୋଟେ ବିସ୍ତୃତ ସବଜେକ୍ଟ। ତ କ୍ୟାପିଟାଲ ଏକ୍ସପେଣ୍ଡିଚର ଏମିତି କୌଣସି ସେକ୍ଟର ନାହିଁ, ଯେମିତି ଗାଁରେ କୋଲ୍ଡ ଷ୍ଟୋର ତିଆରି କରିବେ, ଯଦି କ୍ୟାପିଟାଲ ଏକ୍ସପେଣ୍ଡିଚର କରିବେ, ଗାଁରେ କୋଲ୍ଡ ଷ୍ଟୋରେଜ ତିଆରି ହେବ, ତ ସେଠି ଯେଉଁ ଷ୍ଟିଲ୍, ସିମେଣ୍ଟ ବା ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବ, ପ୍ଲସ୍ ଗାଁ କୃଷକ ପାଇଁ ବ୍ୟବସାୟକୁ ସହୁଲିୟତ ଦେବା ପାଇଁ ସେ ଯେଉଁ ତିଆରି ହେବ ଜିନିଷଟା, ସବୁ ଅଟୋମେଟିକାଲି ରୁରାଲ ଇକୋନୋମି, ଯେଉଁ କହୁଛେ ଆମେ ରୁରାଲ ଭାରତ ବା ଅର୍ବାନ ଇଣ୍ଡିଆ, ଦୁଇଟା ଯାକ କେମିତି ଆଟ୍ ଏ ଟାଇମ୍ ବିକାଶ ହେବ ଏବଂ ଅର୍ବାନ୍ ଇନଫ୍ରାଷ୍ଟ୍ରକ୍ଚର ଉପରେ ବି ଗୁରୁତ୍ୱ ଦିଆହେଇଛି। ତେଣୁ ଏଇ ଯେଉଁ କ୍ୟାପେକ୍ସଟା ଗୋଟେ ବହୁମୁଖୀ, ତାର ସୁଦୂର ପ୍ରସାରୀ ପ୍ରଭାବ ଅଛି ଏବଂ ଯଦି ଇକୋନୋମିକୁ ଗ୍ରୋ କରିବାକୁ ଯିବା, capex is the only way, because ଏତେ capex, I think life time high, 7.5 ଲକ୍ଷ କୋଟିର କ୍ୟାପିଟାଲ ଏକ୍ସପେଣ୍ଡିଚର କେବେ ଇଣ୍ଡିଆରେ ହେଇନଥିଲା। ତେଣୁ ଯେଉଁଟାକ 35% ଆଡ଼ିସନାଲ୍ କ୍ୟାପେକ୍ସ ଦିଆହେଇଛି। ଆଣ୍ଡ ଏଭଳି ସମୟରେ ଦେଖନ୍ତୁ, ଯେତେବେଳେ ପାଞ୍ଚଟା ଷ୍ଟେଟ୍ର ଇଲେକ୍ସନ୍ ଅଛି, ଗଭର୍ଣ୍ଣମେଣ୍ଟ କେବେ ହେଲେ ଇଲେକ୍ସନ୍ ଓରିଏଣ୍ଟେଡ୍ ହେଇ ବଜେଟ୍ କରିନି ବା ଯେଉଁ ଆପଣ
ମାନେ freebies କଥା ଯେମିତି ରାଜୀବ ସାହୁ କହୁଥିଲେ।
ହଁ, ଅନ୍ନେସେସରି ପପୁଲିଜିମ୍ ନାହିଁ। ଲୋୟର ବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ ଟ୍ୟାକ୍ସ ବେନିଫିଟ୍ ଦେଇପାରିଥାନ୍ତା, ତ ତାକୁ ଆଜି ଦେଲାନି। କ'ଣ ପାଇଁ ନା ସେମାନେ ଚାହୁଁନାହାନ୍ତି ପ୍ରତିବର୍ଷ ଗୋଟେ ଟ୍ୟାକ୍ସ ଷ୍ଟ୍ରକ୍ଚର ଚେଞ୍ଜ ହଉ।
ପ୍ରଫେସର ମିଶ୍ର, ଯେମିତି ମାନେ ଆମେ ଦେଖୁଥିଲେ, ଯାହା ପୂର୍ବରୁ ମଧ୍ୟ ରାଜୀବ ସାହୁ କହୁଥିଲେ ଯେ ଫ୍ରିବିଜ୍ ଦିଆଯାଇ ନାହିଁ ଏ ବଜେଟରେ। ମାନେ ସ୍ୱାଭାବିକ ଭାବରେ ନିର୍ବାଚନୀ ବର୍ଷ ଯେତେବେଳେ ରହିଥାଏ ଏବଂ ସେହି ସମୟରେ ବଜେଟ୍ ଆସୁଛି, ଲୋକଙ୍କର ନଜର ରହିଥାଏ ଯେ କାଳେ ଏଭଳି ଗୋଟେ କିଛି ଘୋଷଣା କରିବେ ଯାହାକି ଲୋକଙ୍କୁ ପ୍ରଭାବିତ କରିବ, ନିର୍ବାଚନକୁ ବା ଲୋକଙ୍କର ଜନମତକୁ ପ୍ରଭାବିତ କରିବ। ସେଭଳି କୌଣସି ସୂଚନା ଆପଣ ପାଉଛନ୍ତି କି ବଜେଟରେ ସେଭଳି ରହିଛି ନା ଇଏ ଯେଉଁ କଥାଟି କୁହାଯାଉଛି ଲୋକାଭିମୁଖୀ, ବିକାଶୋନ୍ମୁଖୀ, ଲୋକାଭିମୁଖୀ ଗୋଟେ ସ୍ୱତନ୍ତ୍ର କଥା, ବିକାଶୋନ୍ମୁଖୀ ଆଉ ଗୋଟିଏ କଥା, କିନ୍ତୁ ବିକାଶୋନ୍ମୁଖୀ ବଜେଟ୍ ବୋଲି ଆପଣ ଭାବୁନାହାନ୍ତି?
ନା, ମାନେ ଏଇଟା ନିଶ୍ଚିତ କଥା ଯେ ଏଇ ବର୍ଷ କୌଣସି ଫ୍ରିବିଜ୍ ଦିଆଯାଇନି। ଯେମିତି ଆପଣଙ୍କର ପିଏମ୍ କିଷାନ ସ୍କିମ୍ସ ଥିଲା, ପ୍ରାୟ 1.5 ଲକ୍ଷ କୋଟି ଟଙ୍କା ଆମେ ଖର୍ଚ୍ଚ କରିଛେ ଲାଷ୍ଟ ଇୟର। ସେଇ ସ୍କିମ୍ଟାରେ କିଛି ଆଲୋକେସନ୍ ଏଥର ନାହିଁ। ତାର ଅର୍ଥ ହେଲା ଯେ ଆମେ ସେଇ ଫ୍ରିବିଟା କଣ୍ଟିନ୍ୟୁ କରୁନେ, କିନ୍ତୁ
କିନ୍ତୁ ଏମଏସପି ଉପରେ ଟିକେ ନଜର ଦିଆଯାଇଛି, ମାନେ ଚାପ କାରଣ ଦୃଷ୍ଟିରୁ
ଏମଏସପି ଚାପ ଦେଇଛନ୍ତି, କାରଣ ଯେହେତୁ ସେମାନେ ଫାର୍ମ ବିଲ୍ ଗୁଡାକୁ ୱିଥଡ୍ର କରିଛନ୍ତି, ସେଇଥିପାଇଁ ସେମାନେ ରିଚ୍ ଫାର୍ମର୍ସ ଯେଉଁମାନେ ପଞ୍ଜାବ ରହିଲେ, ୟୁପିରେ ରହିଲେ, ହରିୟାଣା ରହିଲେ, ତାଙ୍କୁ ଆପିସ୍ କରିବା ପାଇଁ ସେମାନେ କହିଛନ୍ତି ଯେ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ 2.5 ଲକ୍ଷ କୋଟି ଟଙ୍କାର ଫୁଡ୍ ଗ୍ରେନ୍ ନେବୁ ବୋଲି ସେମାନେ କହିଛନ୍ତି। ଯଦିଓ କହିନାହାନ୍ତି ଯେ ଏମଏସପିଟା ବଢ଼ିବ କି ନ ବଢ଼ିବ, କିନ୍ତୁ ଏଇଟା ଜେନେରାଲି ସେମାନେ ଏଇ ଫାର୍ମର୍ସ, ତେଣୁ ଆପଣ ସେଟାକୁ ଫ୍ରିବିଜ୍ କହିବେନି, ସେଟା ଗୋଟେ କହିବେ ଗୋଟେ ପଲିଟିକାଲ ଇନିସିଏଟିଭ ବୋଲି କହିବେ। କିନ୍ତୁ ଦୁଇ ତିନିଟା କଥା ଏଇ ବଜେଟରେ ମୋତେ ଖୁବ୍ ଭଲ ଲାଗିଲା। ଗୋଟେ କଥା ହେଲା ଯେ ଦେଖନ୍ତୁ, ଲାଷ୍ଟ ଇୟର ଆପଣଙ୍କ ମନେ ଥିବ, ପାଣି ପାଇଁ ଲକ୍ଷେ କୋଟି ଟଙ୍କା ଏକ୍ସଟ୍ରା ଆଲୋକେସନ କରାହେଇଥିଲା ଯେ ଗୋଟେ ପ୍ରତ୍ୟେକ ଲୋକ ପାଇଁ ଟ୍ୟାପ୍ ୱାଟର ଫର୍ ଏଭ୍ରିବଡି। ଆଉ ସେଇଥିରେ କ୍ଲୋଜ ଘର ଘର ନଲ।
ଏଥର ହର ଘର ନଲ ମଧ୍ୟ କରାଯାଇଛି।
ଆଉ ଇକୋନୋମିକ ସର୍ଭେରେ ତାର ରିପୋର୍ଟ ଅଛି, ପ୍ରାୟ 5.5 କୋଟି ଲୋକଙ୍କୁ ଆଡିସନାଲ ଟ୍ୟାପ୍ସ ଲାଗିଛି। ମୁଁ ଏବେ ଯାଇଥିଲି, ବମ୍ବେ ଯାଇଥିଲି, ମୁଁ ସ୍ଲମ୍ରେ ଦେଖିଲି, ପ୍ରତ୍ୟେକ ସ୍ଲମ୍ରେ ପ୍ରତ୍ୟେକ ଘର ପାଖରେ ପାଣି ଅଛି। ଦ୍ୱିତୀୟ କଥା, ସେମାନେ ଏଇଥର କହୁଛନ୍ତି ଯେ ଆଉ 4 କୋଟି ଘରେ ଆମେ ପାଣି ନଳକୂପ ଲଗେଇବା। ଏଇଟା ନିଶ୍ଚିତ ଭାବରେ ଭଲ କଥା କରିଛନ୍ତି। ହାଉସେସ୍ ଆପଣ ଦେଖନ୍ତୁ, ଘର ପ୍ରାୟ ଆନାଦର 80 ଲାଖ ହାଉସେସ୍ କନଷ୍ଟ୍ରକ୍ଟ କରିବା ପାଇଁ ସେମାନେ ତାଙ୍କର ରଖିଛନ୍ତି। ତେଣୁ ଏଇଟା କହିବା ପୁରା ଠିକ୍ ହେବନି ଯେ ଏ ବଜେଟରେ କୌଣସି ପ୍ରାବଧାନ ନାହିଁ କମନ ଲୋକ ପାଇଁ। କିନ୍ତୁ ଏଇଟା ସତ କଥା ଯେ ଯେଉଁ ଭଳିଆ ଗୋଟେ ସ୍ପେସିଫିକ୍ ଟାର୍ଗେଟ ଆଉ ତାର ଗୋଟେ ଆକାଉଣ୍ଟେବିଲିଟି ରହିବା କଥା, ସେଟା ନାହିଁ। ଆଉ ମୁଁ ଗୋଟେ ପର୍ଟିକୁଲାର ଏରିଆ ଭାରି ଡିସଆପଏଣ୍ଟେଡ୍, ଯେଉଁଟା ହେଲା ମନରେଗା। ଆପଣ ଜାଣିଥିବେ, 19-20 ମସିହାରେ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଏଇ ଯେଉଁ ମାଇଗ୍ରେଣ୍ଟ ୱାର୍କର୍ସ ଆଉ ଏଇ ଯେଉଁ ଗାଁରେ ଯେଉଁ ଅନଏମ୍ପ୍ଲୟମେଣ୍ଟ ଥିଲା, ସେଇଥିପାଇଁ ସରକାର 40,000 କ୍ରୋଡ଼ ଏକ୍ସଟ୍ରା ଦେଇଥିଲା। ଏବଂ ଲାଷ୍ଟ ଇୟର ମଧ୍ୟ, ଏଇ 21-22ରେ ମଧ୍ୟ ସେଇଟା ପ୍ରାୟ 1 ଲକ୍ଷ କୋଟି ଟଙ୍କା ଅଛି, ଯେଉଁଥିରେ ପ୍ରାୟ 7 କୋଟି ଲୋକ ଚାକିରି ମାନେ କାମ ପାଉଛନ୍ତି। 100 ଦିନ ନ ହଉ, 50ରୁ 60 ଦିନ ପାଉଛନ୍ତି।
ପାଉଛନ୍ତି।
ମୋତେ ବହୁତ ଦେଖିକିରି ବହୁତ ଦୁଃଖ ଲାଗିଲା ଯେ ଏଇ ଯେଉଁ 22-23 ପାଇଁ ସେଥିରେ ଜମା 70,000 କୋଟି ରଖାହେଇଛି। ଯଦିଓ ସବୁ ଯେତେ ଅର୍ଥନୀତିଜ୍ଞ ଥିଲେ, ରଙ୍ଗରାଜନ ହଉ କି ଇଭେନ୍ ଆପଣଙ୍କର ଅନେକ ଲୋକ ରେକମେଣ୍ଡ କରିଥିଲେ ଯେ ମନରେଗାଟା କେବଳ ଗାଁରେ ସୀମିତ ନ ହେଇ ଅର୍ବାନରେ ମଧ୍ୟ ହେବା ଉଚିତ, କାରଣ ଅର୍ବାନ ଯେଉଁ ଅନସ୍କିଲ୍ଡ ୱାର୍କର। ତେଣୁ ଏଇଟା ଗୋଟେ ମୋତେ ବଡ଼
ମାନେ କର୍ମ ନିଯୁକ୍ତିର ସୁଯୋଗ ସମସ୍ତଙ୍କୁ ସବୁ ଜାଗାରେ ମିଳିବାର ଆବଶ୍ୟକ।
ଆବଶ୍ୟକତା ରହିଛି। ଆଉ ଯୋଉ ଗାଁରେ ଯୋଉ କର୍ମ ନିଯୁକ୍ତିରେ ଯୋଉ କମେଇ ଦେଇଛନ୍ତି, ମୋତେ ସେଇଟା ନିଶ୍ଚିତ ଭାବରେ ଏ ବଜେଟର ଗୋଟେ ବଡ଼ କମି ଲାଗିଲା।
ସ୍କିଲ୍ଡ ମ୍ୟାନ୍ ପାୱାର କଥା କୁହାଯାଉଛି, ଆପଣ ଆମେ ମଧ୍ୟ ଡକ୍ଟର ହରିଶ ଚୌଧୁରୀଙ୍କ ସହିତ ଆଲୋଚନା କରୁଥିଲେ ଯେ ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରକୁ ଆହୁରି ପ୍ରାଧାନ୍ୟ ଦିଆଯାଇଥାଇ ପାରିଥାନ୍ତା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ସହିତ ବର୍ତ୍ତମାନ ଆମେ ଦେଖୁଛେ ଯେଉଁଭଳି ଭାବରେ ଅଘୋଷିତ ଆହ୍ୱାନ ଆମ ସାମ୍ନାରେ କରୋନା ମହାମାରୀ ଆଣିଲା, ତାର ମୁକାବିଲା କରିବା ପାଇଁ ଆମକୁ ସେଭଳି ସ୍କିଲ୍ଡ ଏବଂ କିଛି ଅନସ୍କିଲ୍ଡ ମ୍ୟାନ୍ ପାୱାରର ମଧ୍ୟ ଆବଶ୍ୟକତା ରହିଲା।
ନିଶ୍ଚିତ ଭାବରେ।
ତେଣୁ ଏଠି ସେଭଳି ଗୋଟେ ସ୍କୋପ୍ ରହିଥିଲା କି ଯାହା ଯେଉଁ ଆଧାରରେ ଆମେ ତାକୁ ଆଡ୍ରେସ୍ କରିପାରିଥାନ୍ତେ?
ନିଶ୍ଚିତ ଭାବରେ। ଆପଣଙ୍କର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ପର୍ଟିକୁଲାରଲି ଗାଁରେ ଆପଣ ଦେଖିବେ, 2019ରେ ଯେଉଁ ନ୍ୟାସନାଲ ହେଲ୍ଥ ସ୍କିମ୍ ଥିଲା, ସେଠି ସେମାନେ କହୁଥିଲେ ଯେ ଗୋଟେ ଡିଷ୍ଟ୍ରିକ୍ଟ ହେଲ୍ଥ ସେଣ୍ଟର ଗୋଟେ ୱାନ୍ ଷ୍ଟପ୍ ହେଲ୍ଥ ସେଣ୍ଟର ହେବା ଦରକାର, ଯେଉଁଥିରେ କି ବୁଢ଼ା ହଉ କି ବହୁତ ସିରିୟସ୍ ଇଲନେସ୍ କାହାର ଅଛି, ସମସ୍ତଙ୍କୁ ଗୋଟେ ଟୋଟାଲ ସଲ୍ୟୁସନ୍ ମିଳିବ। ଏପର୍ଯ୍ୟନ୍ତ ସେ ସ୍କିମ୍ଟା ଆମେ ସରକାର କରିନି। ଆଉ ଆପଣ ଜାଣିଥିବେ ଯେ ଏବେ ବି ହେଲ୍ଥର ଆଲୋକେସନ୍ ଜମା 1.3% ଅଛି। ଯଦି ଆପଣ ଦେଖିବେ ବହୁତ ଦେଶରେ, ଆପଣ ଧରନ୍ତୁ ୟୁକେ ହେଲା, ଯେଉଁଥିରେ ନ୍ୟାସନାଲ ହେଲ୍ଥ ସ୍କିମ୍ ଅଛି, ପ୍ରାୟ ସେମାନେ 5ରୁ 6% ଖର୍ଚ୍ଚ କରୁଛନ୍ତି। ଡେଫିନେଟଲି ଏଇଟା ଗୋଟେ ଡିସଆପଏଣ୍ଟିଂ ରହିଲା।
ଆଜ୍ଞା, ଡକ୍ଟର ହରିଶ ଚୌଧୁରୀ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଆପଣଙ୍କର ଯେଉଁ ଏକ୍ସପେକ୍ଟେସନଟି ରହିଥିଲା, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ସହିତ ଯେଉଁମାନେ ଜଡ଼ିତ ହୋଇ ରହିଛନ୍ତି, ଯେ ଯେମିତି ଆପଣ କହିଲେ ଆଉ ଟିକେ ସ୍ପଷ୍ଟତାର ସହିତ ମାନେ ଯେଉଁ ଟ୍ରିଟମେଣ୍ଟ ବାବଦରେ କୁହାଯାଇଥାନ୍ତା, ମୁଖ୍ୟ କଥା ହେଉଛି ଯେ ଔଷଧ ଗୁଡ଼ିକର ଦର ଉପରେ କିଛି, ଯେହେତୁ ଅନେକ ଲୋକ ବର୍ତ୍ତମାନ ଔଷଧ ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛନ୍ତି, କାରଣ କରୋନା ପ୍ରପୀଡ଼ିତ ବିଶ୍ୱର ପରବର୍ତ୍ତୀ ସମୟରେ ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି, ବହୁ ଲୋକ ଏମିତି ସ୍ୱାଭାବିକ ଭାବରେ ନୁହେଁ, ବାଧ୍ୟ ହୋଇ ଔଷଧ ନେବା ପାଇଁ ସେଭଳି ସ୍ଥିତିକୁ ଆପଣାଉଛନ୍ତି। ତେଣୁ ସେଇ ସ୍ଥିତିରେ ଔଷଧ ଉପରେ ଟିକେ ସ୍ୱତନ୍ତ୍ର ନଜର ଦେବାର ଆବଶ୍ୟକତା ନଥିଲା କି?
ଇକୋନୋମିକ୍ ସର୍ଭେ ଜାତୀୟ ସରକାରଙ୍କ ଦ୍ୱାରା ଯାହା ହେଇଥିଲା, ସେଥିରେ ମଧ୍ୟ କ୍ଲିଅରଲି କୁହାହେଇଥିଲା ଯେ ଆମେ ଯେହେତୁ ଏଭଳିଆ ଅଚାନକ ଯେକୌଣସି ସମୟରେ ହେଲ୍ଥ ଏମର୍ଜେନ୍ସିକୁ ସାମ୍ନା କରିପାରୁ ଆଗାମୀ ଦିନରେ, ଇଏ ଆମ ପାଇଁ ଗୋଟେ ନୂଆ ଶିକ୍ଷା ହେଉ। ଏବଂ ହେଲ୍ଥ କେୟାର ବଜେଟ୍ ଯେଉଁ କଥା ସାର୍ କହୁଥିଲେ, ଆମ ପାଖାପାଖି 2%, 5 ଦଶମିକରୁ 3%କୁ ବଢ଼ାଇବା କଥା, ଏ କଥା ଇକୋନୋମିକ୍ ସର୍ଭେ ମଧ୍ୟ ସଜେଷ୍ଟ କରିଥିଲେ। ଦ୍ୱିତୀୟ କଥା ହେଉଛି, ଯେଉଁ ଫାର୍ମା ସେକ୍ଟରରେ ଲୋକଙ୍କର out of pocket expenditure health କେୟାରରେ ଯେତିକି ଅଧିକା ହୁଏ, ପ୍ରତ୍ୟେକ ବର୍ଷକୁ WHO ଆକଳନ ଅନୁସାରେ ପାଖାପାଖି 40ରୁ 50 ଭାଗ ଲୋକ ଗରିବ ହେଇଯାଆନ୍ତି ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର ପାଇଁ। ସେ କଥା ମଧ୍ୟ ଇକୋନୋମିକ୍ ସର୍ଭେ କହିଥିଲେ କେନ୍ଦ୍ର ସରକାରଙ୍କୁ ଯେ ଲୋକଙ୍କ out of pocket expenditure on health care କେମିତି କମିବ। ଲୋକ ଯଦି ଔଷଧ ଟିକେ କମ୍ ଦାମରେ ପାଇବେ, ଲୋକ ଯଦି ଆବଶ୍ୟକ ବ୍ଲଡ ଟେଷ୍ଟ ବା ଅନ୍ୟାନ୍ୟ ଟେଷ୍ଟ ଟିକେ କମ୍ ଦାମରେ କରିବେ, ଏହା ହେଲେ ଯାଇକି ଲୋକଙ୍କର out of pocket expenditure on health care କମିବ। ସେ କଥା ଆମେ ଦେଖିଲୁ ନାହିଁ। ତୃତୀୟ କଥା ହେଉଛି ଆମର ପ୍ରିପେୟାରନେସ୍। ଏଇ ଦୁଇଟି ମହାମାରୀକୁ ଆମେ ଫେସ୍ କଲା ପରେ ଆମେ ଯାହା ସବୁ ପିଟଫଲ୍ସ ଦେଖିଲେ, କେଉଁଠି ନା କେଉଁଠି ଆମର ପ୍ରିପେୟାରନେସ୍ ଉପରେ ଜାତୀୟ ସ୍ତରରେ ଆମେ ଟିକେ କମ୍ ଅଛେ ବୋଲି ଆମେ ଜାଣିପାରିଲେ। ତେଣୁ ଆଗାମୀ ଦିନରେ ଯଦି ଏଭଳିଆ
ଟୀକା ଆମ ଅର୍ଥନୀତିକୁ ଯଥେଷ୍ଟ ସୁହାଇବ। ମାନେ ଆପଣ ଇକୋନୋମିକ ସର୍ଭେ ଠାରୁ ଆରମ୍ଭ କରି ବଜେଟରେ ପ୍ରଥମରୁ ହିଁ ଟୀକାକୁ ଫୋକସ୍ କରାଯାଇଥିଲା, ଟୀକା ଉପରେ ଯଥେଷ୍ଟ ବର୍ଣ୍ଣନା ମଧ୍ୟ କରାଯାଇଥିଲା ଯେ କେମିତି ଆମ ଅର୍ଥନୀତିକୁ ଆହୁରି ଏହା ସୁଦୃଢ଼ କରୁଛି।
ନିଶ୍ଚିତ ଭାବେ ଟୀକା ହେଉଛି ଗୋଟିଏ ମାତ୍ର ଦିଗ, କିନ୍ତୁ ହେଲ୍ଥ କେୟାର ରିସର୍ଚ୍ଚଟା ହେଉଛି ସବୁଠୁ ବୃହତ ଚିନ୍ତାଧାରା, ଯେଉଁଥିରେ ଆମେ ହେଲ୍ଥ କେୟାରକୁ ଆଉ ଟିକେ ଉନ୍ନତ ମାନକୁ ନେଇପାରିବା। ଗୋଟେ Department of Health Care Research ଅଛି କେନ୍ଦ୍ର ସରକାରଙ୍କ ଅଣ୍ଡରରେ। ତିନି ତିନିଟି ଟର୍ମରେ ସେମାନେ ବାରମ୍ବାର କେନ୍ଦ୍ରଙ୍କ ଆଗରେ ଅନୁରୋଧ ରଖିଛନ୍ତି ଯେ ଆଉ ଟିକେ ଆମର ବଜେଟ୍ ବଢ଼େଇଲେ ଆମେ ରିସର୍ଚ୍ଚକୁ ଆଉ ଟିକେ ଅଧିକା କରିପାରିବୁ। ସେ ବଜେଟକୁ ଯଦି ଆପଣ ଦେଖିବେ, ସେଇ 3200 କୋଟିରେ ଏବେ ବି ଅଛି, ଆମେ ତାକୁ ବଢ଼େଇ ପାରିଲେ ନାହିଁ। ତେଣୁ ଔଷଧ କ୍ଷେତ୍ରରେ ଆମେ ପଛରେ ରହିଲେ, ଦରଦାମ କ୍ଷେତ୍ରରେ ଡାଇଗ୍ନୋଷ୍ଟିକ୍ ବୋଝ ଲୋକଙ୍କ ଉପରେ ପଡ଼ିଲା ଏବଂ ଚିକିତ୍ସା କ୍ଷେତ୍ରରେ ଆମେ ଦୁଇଟି ବଡ଼ ଜିନିଷ କରିଛୁ। ହୁଏତ ଯେଉଁ କଥା କହୁଥିଲେ, ଲଙ୍ଗ ଟର୍ମ ଇଫେକ୍ଟ କିଛି ପଡ଼ିପାରେ। ଡିଜିଟାଲ ରେଜିଷ୍ଟ୍ରି, ମେଣ୍ଟାଲ ହେଲ୍ଥ ଏବଂ ଡିଜିଟାଲ ହେଲ୍ଥ ରେଜିଷ୍ଟ୍ରି, ଏଇ ଦୁଇଟିର ଦିଗ ଆଗାମୀ ଦିନରେ ହୁଏତ ଟ୍ରାନ୍ସପାରେନ୍ସି ରକ୍ଷା କରିବାରେ ଚିକିତ୍ସା କ୍ଷେତ୍ରରେ କାଗଜ କଲମ ବିନା କିଭଳି ଭାବେ ହେଇପାରିବ ସ୍ମାର୍ଟ କାର୍ଡ଼ ମାଧ୍ୟମରେ, ସେ ଦିଗ ପ୍ରତି ନୂଆ ଦିଗ ଗୋଟେ ଉନ୍ମୋଚନ କରିପାରେ। କିନ୍ତୁ ବିଶେଷ କରି ଲୋକଙ୍କ, ସାଧାରଣ ଲୋକଙ୍କର ଯେଉଁ health care budget burden, out of pocket expenditure, ତାହା କାହିଁ କମିଲା ଭଳିଆ ଏ ବଜେଟରେ ସେମିତି
ବହୁତ ବହୁତ ଧନ୍ୟବାଦ ଡକ୍ଟର ହରିଶ ଚୌଧୁରୀ ଆଲୋଚନା ଆମ ଶ୍ରୀ ରାଜୀବ ସାହୁ। ମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିସାବରେ ବଜେଟକୁ ଆପଣ ମାନେ ଏ ଯେଉଁ ବିଶେଷ କରି ନଜର ରହିଥାଏ, ଆୟକର ସ୍ଲାବରେ କିଛି ପରିବର୍ତ୍ତନ ହେବ କି? ଏବଂ ଅନେକ ଆଶା ରହିଥିଲା ଯେ ଆୟକର ସ୍ଲାବରେ ଟିକେ ପରିବର୍ତ୍ତନ ହେଇପାରେ ଏବଂ ତାରି ଭିତରେ ସାଧାରଣ ଲୋକଙ୍କୁ ଏହା ଟିକେ ସୁହେଇପାରେ। ସେଥିରେ ଯେଉଁଭଳି ଭାବରେ ଆମେ ସୁଧାଂଶୁ ମହାପାତ୍ର ମଧ୍ୟ କହୁଥିଲେ ଯେ ବିଶେଷ ପରିବର୍ତ୍ତନ କରିବା ପାଇଁ ଅର୍ଥମନ୍ତ୍ରୀ ଚାହିଁନାହାନ୍ତି, ତାର କାରଣ ମଧ୍ୟ ସେ ଜଷ୍ଟିଫାଇ ସେଠି କରିଛନ୍ତି। ଆପଣ କ'ଣ ଅନୁଭବ କରୁଛନ୍ତି ଯେ ଯେଉଁଭଳି ଭାବରେ ବ୍ୟବସ୍ଥା ଟିକସ କ୍ଷେତ୍ରରେ କରାଯାଇଛି, ପରବର୍ତ୍ତୀ ସମୟରେ ଏହାର ପ୍ରତିଫଳନ କେମିତି ପଡ଼ିବ?
ଦେଖନ୍ତୁ, ମୁଁ ବହୁତ କ୍ଲିଅର ଯେ ପର୍ସନାଲ ଟ୍ୟାକ୍ସେସନରେ କିଛିଟା ରିହାତି ଆମେ ଏକ୍ସପେକ୍ଟ କରୁଥିଲୁ ଏବଂ ଦରକାର ଥିଲା, ଜଷ୍ଟିଫିକେସନ ମଧ୍ୟ ଥିଲା, ଯେଉଁଟାକି ଅନରେବଲ ଫାଇନାନ୍ସ ମିନିଷ୍ଟର ସେ ବେନିଫିଟ୍ ପାସ୍ ଅନ୍ କରିନାହାନ୍ତି। ଏବଂ ମୋ ମତରେ ଯଦି ସେ ବେନିଫିଟ୍ ଦେବା ସତ୍ତ୍ୱେ କିଛିଟା ରେଭିନ୍ୟୁ ଲସ୍ ହେଇଥାନ୍ତା, ତଥାପି ଏଇଟା ମିଡିଲ କ୍ଲାସ୍ ଯେଉଁମାନେ ନେଗ୍ଲେକ୍ଟେଡ୍ ଭାବୁଛନ୍ତି ନିଜକୁ ଯେ ସେମାନେ ନା ଉପରେ ନା ତଳେ, ସେଇମାନେ ଭାବିଥାନ୍ତେ, ୟେସ୍, ଫାଇନାନ୍ସ ମିନିଷ୍ଟର ଆମ କଥା ମଧ୍ୟ ବଜେଟରେ ଫ୍ୟାକ୍ଟର କରିଛନ୍ତି। ଦ୍ୱିତୀୟ କଥା ହେଲା, ଏଇମାନେ ହେଉଛନ୍ତି ମେଜର ସ୍ପେଣ୍ଡର, ସେମାନେ ଖର୍ଚ୍ଚ ମଧ୍ୟ କରିଥାନ୍ତି ଏବଂ ସେମାନଙ୍କର ଯଦି ଟ୍ୟାକ୍ସ ଯୋଗୁଁ କିଛିଟା ସେଭିଂ ହେଇଥାନ୍ତା, ସେଇଟା ମଧ୍ୟ ସେମାନେ ଖର୍ଚ୍ଚ କରିଥାନ୍ତେ। ଏବଂ ଯେଉଁ ବାରମ୍ବାର ଡିସ୍କସନ୍ ହେଉଛି, ପେଟ୍ରୋଲ ଖର୍ଚ୍ଚଠୁ ଆରମ୍ଭ କରି ସ୍କୁଲ ଫିସ୍ ପର୍ଯ୍ୟନ୍ତ ଯେଉଁ ଅଧିକା ତାଙ୍କୁ ଖର୍ଚ୍ଚ କରିବାକୁ ପଡ଼ୁଛି ବା ଆଡ଼ିସନାଲ ବର୍ଡନ ସେମାନେ ନେଉଛନ୍ତି, ତାଙ୍କୁ କିନ୍ତୁ ସେ ପ୍ରକାର କୌଣସି ବେନିଫିଟ୍ କୋଭିଡ ସମୟରେ କୌଣସି ସେଗମେଣ୍ଟରୁ ପାଇନାହାନ୍ତି। ତେଣୁ ଯଦି ସରକାର ବା ଫାଇନାନ୍ସ ମିନିଷ୍ଟର ସେଇଟାକୁ କନସିଡର କରିଥାନ୍ତେ ଏବଂ ସେଥିପାଇଁ ଯଦି କିଛି ଲସ୍ ବି ହେଉଥାନ୍ତା ଗଭର୍ଣ୍ଣମେଣ୍ଟକୁ, ସେଇଟାକୁ ସଷ୍ଟେନ୍ କରିକି ବେନିଫିଟଟା ମିଡିଲ କ୍ଲାସକୁ ପାସ୍ ଅନ୍ କରିବା ଦରକାର ଥିଲା। କିନ୍ତୁ ଅନରେବଲ ଫାଇନାନ୍ସ ମିନିଷ୍ଟର ସେଟାକୁ କରିନାହାନ୍ତି ଏବଂ ସେଇଟା ବି ଆମ ଏକ୍ସପେକ୍ଟେସନର ବାହାରେ ଯେ ଆମେ ଏକ୍ସପେକ୍ଟ କରୁଥିଲୁ ଯେ ଏଇ ବେନିଫିଟଟା ଆସିବ ବୋଲି ଏବଂ ସେଇ ବେନିଫିଟଟା ମଧ୍ୟ ମଲ୍ଟିପ୍ଲାଇଂ ବେସିସରେ ପୁଣି ଥରେ ସିଷ୍ଟମକୁ ଆସିଥାନ୍ତା। ସେଇ ପଇସା ଯଦିଓ କିଛି ପଇସା ରିହାତି ବା ଦେବା ଦ୍ୱାରା କ୍ଷତି ହେଇଥାନ୍ତା ଡାଇରେକ୍ଟ ଟ୍ୟାକ୍ସେସରେ, ସେଇଟା ମେକଅପ୍ ହେଇଥାନ୍ତା to a large extent by collection of indirect taxes। ଯେତେବେଳେ ସେଇଟା ସେମାନେ ଖର୍ଚ୍ଚ କରିଥାନ୍ତେ, ସେଥିରୁ ଜିଏସଟି ଏବଂ ଅନ୍ୟାନ୍ୟ ଖର୍ଚ୍ଚ କରିବା ଦ୍ୱାରା ସେଥିରୁ ମଧ୍ୟ କିଛି ରିସୋର୍ସେସ୍ ଆସିପାରିଥାନ୍ତା।
ଏବଂ କିଛିଟା ପୁଞ୍ଜି ବଜାରକୁ ମଧ୍ୟ ଆସିବାର ସମ୍ଭାବନା ରହିଥାନ୍ତା।
ତେଣୁ, ନିଶ୍ଚୟ ସେଟା ରହିଥାନ୍ତା, କିନ୍ତୁ କାହିଁକି କଲେନି, ତାର କୌଣସି ଭ୍ୟାଲିଡ ଜଷ୍ଟିଫିକେସନ ମୁଁ ଏପର୍ଯ୍ୟନ୍ତ ପାଇପାରି ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଶ୍ରୀଯୁକ୍ତ ସୁଧାଂଶୁ ମହାପାତ୍ର, ପ୍ରଫେସର ଏସ୍ ଏନ୍ ମିଶ୍ର ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ 2022-23 ଆର୍ଥିକ ବର୍ଷର ବଜେଟ୍ ଉପରେ ଆମେ ଆଲୋଚନା କରୁଥିଲେ, 39,45,000 କୋଟିର ବଜେଟ୍ ଆଜି ଉପସ୍ଥାପନ କରାଯାଇଛି ଏବଂ ତାରି ଭିତରେ ଶିକ୍ଷା କ୍ଷେତ୍ର ପାଇଁ ରେକର୍ଡ 1,04,000 କୋଟିର ବ୍ୟୟବରାଦ କରାଯାଇଛି। ଅନେକ ଗୁଡ଼ିଏ ନୂଆ ବିଷୟବସ୍ତୁକୁ ଏଠି ଗୁରୁତ୍ୱାରୋପ କରାଯାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି, ଆମେ ଧୀରେ ଧୀରେ ନିଜକୁ ପରିବର୍ତ୍ତନ ବୋଧହୁଏ କରିବା ପାଇଁ ଚାହୁଁଛେ ଏବଂ ତାର ଆଧାର ଏଇ ବଜେଟରେ ବୋଧହୁଏ ତାର ମୂଳଦୁଆଟି ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରାଯାଇଛି, ମୂଳଦୁଆଟିକୁ ସ୍ଥାପନ କରିବା ପାଇଁ ଚେଷ୍ଟା କରାଯାଇଛି, ତାହା ହେଉଛି ଡିଜିଟାଲ। ତେଣୁ ପରବର୍ତ୍ତୀ ସମୟରେ ଯେ ବିଶେଷ କରି ଯେଉଁ 5G technology ଆରମ୍ଭ କରିବା ପାଇଁ ନଜର ରହିଛି, ଏଫୋର୍ଡେବଲ୍ ମାନେ ସୁବିଧାରେ ଲୋକମାନେ କେମିତି ଇଣ୍ଟରନେଟ୍ ସୁବିଧା ପାଇପାରିବେ ତା ଉପରେ ପ୍ରାଧାନ୍ୟ ଦେବା ପାଇଁ ଯେଉଁ କଥା ଗୁଡ଼ିକ ରହିଛି, ସେଇଠୁ ହିଁ ଜଣାପଡ଼ିପାରେ ଯେ ପରବର୍ତ୍ତୀ ସମୟରେ ଲୋକମାନେ କେମିତି ସୁବିଧାରେ ଡିଜିଟାଲ ହେଇପାରୁଛନ୍ତି ଏବଂ ସବୁକିଛି ଡିଜିଟାଲ ଉପାୟରେ ସମ୍ଭବପର ହେଇପାରୁଛି। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।